ଲାଇନରେ ନାହାନ୍ତି ସେ, ତାଙ୍କୁ ଫୋନ କରି ଡାକ।
କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରେ ନାରୀ ବଦନ କମଳା ସ୍ୱାଦପ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆମ ସାର୍ ଆସିବେ।
ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟର ସିଧା ପ୍ରସାରଣ ସାନ୍ଧ୍ୟ ଅଧିବେଶନ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର। ସନ୍ଧ୍ୟା ହେଇଯିବା କ୍ଷଣି ସମସ୍ତଙ୍କର ମନଟି ଥାଏ ଶ୍ରୀକ୍ଷେତ୍ର ସିଂହଦ୍ୱାରରେ, ଯାହା ଆମେ ଦେଖୁଛେ, ସିଂହଦ୍ୱାରକୁ ଦେଖୁଛେ। ଦିନ ତମାମ କର୍ମରେ ରହି ରହି ଯିଏ ଯେଉଁ କର୍ମରେ ଥାଆନ୍ତି, ସ୍ୱ ସ୍ୱ କର୍ମସ୍ଥାନରୁ ଆସି ନିଜର ବାସଗୃହରେ ପହଞ୍ଚିଗଲା ପରେ ଜୟ ଜଗନ୍ନାଥ ଟିଭି ସମ୍ମୁଖ ପାଖରେ ବସୁ। ଟିଭିର ସମ୍ମୁଖ ଭାଗରେ ବସି ଆମେ ଟିକେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ମନର ବ୍ୟାକୁଳତା ବା ସ୍ଥିରତା ଆସିଥାଏ। ଦିନକର କର୍ମ ସରିଗଲା ପରେ ପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଉ, ପ୍ରଭୁଙ୍କୁ ପ୍ରାର୍ଥନା କରୁ, ସେ ସିଂହଦ୍ୱାରକୁ ଚାହିଁ ସିଂହଙ୍କୁ ଆମେ ଦର୍ଶନ କରୁଛେ। ସିଂହ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ବିରାଟ ସିଂହ। ଯେଉଁ ସିଂହ ହେଉଛନ୍ତି ସିଏ କ'ଣ ନା ଭଗବାନଙ୍କର ସୃଷ୍ଟିରେ ସିଏ ବି ଗୋଟିଏ ପ୍ରାଣୀ। ସିଂହ, ବାଘ, ହାତୀ, ଘୋଡ଼ା, ଯାହା ସବୁ ପ୍ରାଣୀ ଅଛନ୍ତି ସମସ୍ତଙ୍କୁ ସେ ସୃଷ୍ଟି କଲେ। ସିଂହଙ୍କୁ ପ୍ରଣାମ କରୁଛନ୍ତି। ସିଂହଙ୍କ କାନରେ ମଧ୍ୟ କେହି କେହି କୁହନ୍ତି, ମାନେ ଭକ୍ତ ଯେତେବେଳେ ଆସିକି ପ୍ରଭୁଙ୍କୁ ଅନ୍ତର ଭିତରେ ରଖିଥାଏ, କାନରେ କହିଲେ, ମାନେ ଆମେ ଦେଖିଛେ ବୃଷଭ କାନରେ କୁହନ୍ତି, ଶିବ ମନ୍ଦିରକୁ ଗଲେ ବୃଷଭଙ୍କ କାନରେ କହିଦେଲେ ଭଗବାନ ଶଙ୍କର ଶୁଣନ୍ତି। ଏଠି କିନ୍ତୁ ସିଂହ କାନରେ କହିଦେଲେ ପ୍ରଭୁ ଶୁଣନ୍ତି, ଏ ବିଶ୍ୱାସ ମଧ୍ୟ ଅଛି। କାରଣ ବିଶ୍ୱାସ କେଉଁଠି ଆମେ କହିଛେ ପ୍ରଭୁ ହେଉଛନ୍ତି ସର୍ବବ୍ୟାପୀ, ସେ ସର୍ବବ୍ୟାପୀ। ପ୍ରଣାମ କରୁଛନ୍ତି ସେ ସିଂହ ସମ୍ମୁଖରେ ରହି ସିଂହଦ୍ୱାରରେ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଯେଉଁ ସନ୍ଧ୍ୟାକାଳୀନ ମୁହୂର୍ତ୍ତ ବା ସନ୍ଧ୍ୟା ସମୟରେ ଆମେ ଦେଖୁ, ଏସବୁ ଦୃଶ୍ୟ ଦେଖିଲେ ହିଁ ମନରେ ଶାନ୍ତି ଲାଗିଥାଏ। ଦିନ ତମାମ କର୍ମରେ ଥାଉ, ଏ ଦୃଶ୍ୟ ପାଇନଥିବୁ, ଏ ଚିତ୍ର ପାଇନଥିବୁ, ପ୍ରଭୁଙ୍କୁ ଦର୍ଶନ ପାଇନଥିବୁ। ଯେତେବେଳେ ସିଂହଠୁ ଆରମ୍ଭ କରି ଭକ୍ତମାନଙ୍କ ଠାରୁ ଆରମ୍ଭ କରି ପତିତପାବନ ନାରାୟଣଙ୍କର ଦର୍ଶନ କରୁଛେ, ସେତେବେଳେ ଆମେ ଚିନ୍ତା କରୁଛେ ପ୍ରଭୁ ସମସ୍ତ ପ୍ରାଣୀକୁ ସୃଷ୍ଟି କଲେ, ସର୍ବ ପ୍ରାଣୀଙ୍କର ପ୍ରାଣ ସେ ହେଉଛନ୍ତି ସର୍ବଦେବମୟ, ସର୍ବରୂପମୟ, ସେ ସର୍ବଦେବମୟ, ସର୍ବଦେବତା ଯେଉଁଠିକି ରୁହନ୍ତି, ଯେଉଁଠିକି ଆସନ୍ତି, ସେ ହେଉଛି ପ୍ରଭୁଙ୍କର ସ୍ଥାନ ଏ ଶ୍ରୀକ୍ଷେତ୍ର। ଦେବଲୋକରୁ ଦେବତା ଆସନ୍ତି ବୋଲି ଏ ବିଶ୍ୱାସ ମଧ୍ୟ ରହିଥାଏ। ତେଣୁ ସବୁ ଲୋକର ନାଥ ହେଉଛନ୍ତି କିଏ? ଜଗନ୍ନାଥ। ସିଏ ହେଉଛନ୍ତି ଜଗତର ନାଥ। ଜଗତ ଭିତରେ ସବୁ ନାଥ, ସବୁ ଲୋକ ରହିଛନ୍ତି। ଦେବଲୋକ କୁହନ୍ତୁ, ଗନ୍ଧର୍ବ ଲୋକ କୁହନ୍ତୁ, କିନ୍ନର ଲୋକ କୁହନ୍ତୁ, ବ୍ରହ୍ମ ଲୋକ କୁହନ୍ତୁ, ମର୍ତ୍ତ୍ୟ ଲୋକ କୁହନ୍ତୁ, ଏ ସବୁ ଲୋକକୁ ନେଇ ଜଗତ, ଜଗତ ଭିତରେ ପ୍ରଭୁ ଅଛନ୍ତି ଜଗତର ନାଥ ହେଇ। ସେ ହେଉଛନ୍ତି ସର୍ବ ଦେବମୟ ବୋଲି କୁହାଯାଏ। କାରଣ ପ୍ରଭୁଙ୍କୁ ଯେତେବେଳେ ଯିଏ ଚିନ୍ତା କରିଛି, ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ତିନୋଟି ପର୍ଯ୍ୟବାଚକ ଶବ୍ଦ ହେଲେ ମଧ୍ୟ ଜ୍ଞାନୀଙ୍କ ପାଇଁ ଗୋଟିଏ, ତାହା ହେଉଛି ପୂର୍ଣ୍ଣ ବ୍ରହ୍ମ। ଶ୍ରୀ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟର କେନ୍ଦ୍ରବିନ୍ଦୁ। ଜଗନ୍ନାଥ କିଏ ନା ସର୍ବଧର୍ମର ସମନ୍ୱୟର କେନ୍ଦ୍ରବିନ୍ଦୁ, ସର୍ବଦେବମୟ, ସର୍ବରୂପମୟ, ସେ ସବୁ ରୂପ ନେବେ। ସର୍ବଧର୍ମ ସମନ୍ୱୟ କେନ୍ଦ୍ରବିନ୍ଦୁ। ଶ୍ରୀକ୍ଷେତ୍ରର ଜୈନ କୁହନ୍ତୁ, ବୌଦ୍ଧ କୁହନ୍ତୁ, ବୈଷ୍ଣବ କୁହନ୍ତୁ, ଶୈବ କୁହନ୍ତୁ, ଶାକ୍ତ କୁହନ୍ତୁ, ଗାଣପତ୍ୟ କୁହନ୍ତୁ, ବିଭିନ୍ନ ସମୟରେ ସେହି ସମୟର ପ୍ରଭାବ ଥିବାରୁ ସେମାନଙ୍କର ଧର୍ମତତ୍ତ୍ୱର ଏକ ଅପୂର୍ବ ସମନ୍ୱୟ ମଧ୍ୟ ଜଗନ୍ନାଥଙ୍କୁ ନେଇ ଶ୍ରୀକ୍ଷେତ୍ରରେ ବା ଜଗନ୍ନାଥଙ୍କ ପାଖରେ ଘଟି ରହିଛି। ଯେତେବେଳେ ଦେଖିବେ ଗାଣପତ୍ୟଠୁ ଆରମ୍ଭ କରି ପୁରୁଷୋତ୍ତମ କ୍ଷେତ୍ରରେ ଜୈନ, ବୌଦ୍ଧ, ବୈଷ୍ଣବ, ଶୈବ, ଶାକ୍ତ, ଗାଣପତ୍ୟମାନଙ୍କର ବିଭିନ୍ନ ସମୟରେ ପ୍ରଭାବ ଥିଲା। ସେମାନଙ୍କର ଧର୍ମତତ୍ତ୍ୱର ଏକ ଅପୂର୍ବ ସମନ୍ୱୟ ଘଟି ଜଗନ୍ନାଥଙ୍କୁ ଜୈନ କହେ ଜିନ, ବୌଦ୍ଧ କହେ ବୁଦ୍ଧ, ଶାକ୍ତ କହେ ଶକ୍ତି, ଗାଣପତ୍ୟ କହେ ମତରେ ଗଣପତି, ଶୈବ କହେ ଶିବ, ବୈଷ୍ଣବ କୁହନ୍ତି ବିଷ୍ଣୁ, କିଏ କହେ ଅନାଦି, କିଏ କହେ ଅନନ୍ତ ଅବ୍ୟକ୍ତ। ଏପରିକି ସମଗ୍ର ପୃଥିବୀରେ ଜଗନ୍ନାଥ ଏକମାତ୍ର ଦେବତା ଯାହାଙ୍କର କେବଳ ଜନ୍ମ ମୃତ୍ୟୁ ଏଇ ମର୍ତ୍ତ୍ୟମଣ୍ଡଳରେ ପାଳିତ ହୋଇଥାଏ, ଆଉ କାହାର ନୁହେଁ। ଏମିତି ଦେବତା ଦେଖିଛନ୍ତି? ସେ ଦେବତା ଯାହାଙ୍କର ଜନ୍ମ ମୃତ୍ୟୁ ପାଳିତ ହୋଇଥାଏ। ମର୍ତ୍ତ୍ୟ ବୈକୁଣ୍ଠ, ବୈକୁଣ୍ଠ ବିହାରୀ ଜଗନ୍ନାଥ ସିଂହଦ୍ୱାରରେ ପହଞ୍ଚି ଯାଇ ସବୁ ସିଂହଦ୍ୱାରର ଦୃଶ୍ୟଟି ଆପଣ ଦେଖୁଛନ୍ତି। ଅରୁଣ ସ୍ତମ୍ଭଠୁ ଆରମ୍ଭ କରି, ସିଂହଙ୍କଠୁ ଆରମ୍ଭ କରି ଯେଉଁ ବଡ଼ଦାଣ୍ଡର ରାତ୍ର ସନ୍ଧ୍ୟା କାଳରେ ସିଂହଦ୍ୱାରର ପରିବେଶ ଆଲୋକମାଳରେ ସଜ୍ଜିତ। ଯେତେ ଆଲୋକ ଜଳିଲେ ବି ଦୀପଟିଏ ପ୍ରଜ୍ୱଳିତ, ଆହୁରି ଦୀପର ଶିଖା ମଧ୍ୟ ଆମେ ଦେଖୁଛେ। ଯେଉଁ ଦୀପ ଶିଖାକୁ ଭକ୍ତମାନେ ତାଙ୍କର ମୁଣ୍ଡରେ ମାରୁଛନ୍ତି, ଯେଉଁ ଆଲୋକକୁ ଦେଖିଲେ ଭକ୍ତିଭାବ ଆସିଥାଏ, ଅଗ୍ନିତତ୍ତ୍ୱ। ଆପଣ ଯେତେ ଆଲୋକ, ବଡ଼ ବଡ଼ ଆଲୋକ ଲାଗିଛି, ଆଧୁନିକୀକରଣ ଆଲୋକ ଲାଗିଛି, ସଜସାଜ ହେଇଛି, ଗୋଟିଏ ଦୀପଟିଏ ଦେଖିବେ, ସେଠି ଯେଉଁ ଦୀପର ଭକ୍ତିଭାବ ଆସିଥାଏ ବଡ଼ ବଡ଼ ଆଲୋକରେ ଆସିନଥାଏ। କାରଣ ଇଏ ଆମର ପରମ୍ପରା, ଏଇ ପାରମ୍ପରିକ ଯେଉଁ ଦୀପ ଅଗ୍ନିତତ୍ତ୍ୱ ଏଇଠାରେ ରହିଥାନ୍ତି। ପଞ୍ଚମହାଭୂତ ଯେଉଁ ଗୋଟିଏ ତତ୍ତ୍ୱ, ଅଗ୍ନିତତ୍ତ୍ୱ ହିଁ ଭକ୍ତିଭାବ ରହିଥାଏ। କାରଣ ପଞ୍ଚମହାଭୂତରେ ପ୍ରଭୁ ଅଛନ୍ତି, ସର୍ବତ୍ର ପ୍ରଭୁ, ସର୍ବବ୍ୟାପୀ ସେ, ସର୍ବରୂପୀ ସେ ବୋଲି କୁହାଯାଇଛି। ତେଣୁ ଯେଉଁ ଅରୁଣ ସ୍ତମ୍ଭ ନିକଟରେ ଭକ୍ତମାନେ ଦେଖୁଛନ୍ତି, ପ୍ରଣାମ କରୁଛନ୍ତି। କାରଣ ଏଇ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ, ବୈକୁଣ୍ଠ ବିହାରୀ ଜଗନ୍ନାଥ, ଜଗନ୍ନାଥଙ୍କର ଦ୍ୱାରପାଳ କିଏ ନା ଜୟ ଏବଂ ବିଜୟ। ଏଇ ଯେଉଁ ଦ୍ୱାର ଦେଖୁଛନ୍ତି, ପୂର୍ବ ଦ୍ୱାରରେ ମଧ୍ୟ ଜୟ ବିଜୟ ଅଛନ୍ତି। ପତିତ ପାବନ ଯେଉଁ ଗୁମୁଟରେ ବସିଛନ୍ତି, ଭକ୍ତମାନେ ଯେଉଁ ବାଟେ ଯାଉଛନ୍ତି, ଯେଉଁ ଦ୍ୱାର ସେ ହେଉଛି ପୂର୍ବ ଦ୍ୱାର। ସିଂହଦ୍ୱାର ନିକଟରେ ମଧ୍ୟ ଜୟ ବିଜୟ ଅଛନ୍ତି। ଜୟ ବିଜୟ ଦେଖିବ ଚତୁର୍ଭୁଜ ବିଶିଷ୍ଟ, ସିଏ ବିଷ୍ଣୁଙ୍କ ସଦୃଶ୍ୟ ପ୍ରତୀୟମାନ ହେଇଥାନ୍ତି। କାରଣ ବିଷ୍ଣୁ ବି ଶଙ୍ଖଚକ୍ର ଗଦା ଚତୁର୍ଭୁଜ ଧାରଣ କରନ୍ତି ନାରାୟଣ। ଜୟ ବିଜୟ ମଧ୍ୟ ଚତୁର୍ଭୁଜ ବିଷ୍ଣୁଙ୍କ ପ୍ରତୀୟମାନ ହେଉଥିଲେ ମଧ୍ୟ ଉଭୟଙ୍କ ମଧ୍ୟରେ ରୂପକଳ୍ପର ପ୍ରଭେଦ ରହିଛି। କ'ଣ ପ୍ରଭେଦ ରହିଛି? ବୈକୁଣ୍ଠ ବିହାରୀଙ୍କର ବୈକୁଣ୍ଠ ରକ୍ଷକ ପାର୍ଷଦଗଣ ପ୍ରତ୍ୟେକ ବିଷ୍ଣୁଙ୍କ ସଦୃଶ ଏବଂ ଚତୁର୍ଭୁଜ ବିଶିଷ୍ଟ। ମାତ୍ର ଏମାନେ ବିଷ୍ଣୁଙ୍କ ଭଳି ଦେଖାଯାଉଥିଲେ ମଧ୍ୟ ଶ୍ରୀବତ୍ସ ଚିହ୍ନ କୌସ୍ତୁଭ ମଣିର ଅଧିକାରୀ ନୁହନ୍ତି। ଯେଉଁ ସିଂହ ଦେଖୁଛେ, ପ୍ରଚ୍ଛଦ ପଟରୁ ସିଂହଙ୍କୁ ଆମେ ଦେଖାଉଛୁ, ଏଥିପାଇଁ ଦେଖାଉଛୁ ସମ୍ପୂର୍ଣ୍ଣ ଭାବେ ମଙ୍ଗୁ ମଠଟିଏ ଦେଖୁଛନ୍ତି, ଯେଉଁ ଦୂରରେ ଟିକେ ମଠଟିଏ ଦେଖୁଛନ୍ତି ମନ୍ଦିର ଆକୃତି, ସେ ହେଉଛି ମଠ, ମଙ୍ଗୁ ମଠ। ମଙ୍ଗୁ ମଠ ରହିଛି, ରାଧାବଲ୍ଲଭ ମଠ ରହିଛନ୍ତି ସିଂହଦ୍ୱାର ସମ୍ମୁଖ ଭାଗରେ, ସିଂହଦ୍ୱାର ନିକଟରେ ବଡ଼ ଛତା ମଠ। ସିଂହଙ୍କୁ ପ୍ରଣାମ କରୁଛନ୍ତି ଭକ୍ତମାନେ। ଯେତେବେଳେ ଯାଆନ୍ତି ସିଂହଙ୍କୁ ପ୍ରଣାମ କରନ୍ତି, ନିଜର ଆସୁରିକ ପଶୁ ପ୍ରକୃତି ପ୍ରଭୃତି ସବୁ ଲୋପ ପାଇଯାଉ। କାରଣ ଏଠି ସିଂହ ଦେବତ୍ୱ ପ୍ରାପ୍ତି, ସେ ବ୍ରହ୍ମଙ୍କୁ ଦର୍ଶନ କରୁଛନ୍ତି। ଏଠି ସିଂହ ମହାପ୍ରସାଦ ଖାଆନ୍ତି। ଆପଣ କହିବେ ଏଠି ସିଂହ ମହାପ୍ରସାଦ ଖାଆନ୍ତି? ହଁ, ଆପଣ କେବେ ସିଂହଦ୍ୱାରକୁ ଆସିବେ, ସିଂହର ପାଟିକି ଦେଖିବେ, ମହାପ୍ରସାଦ ତାଙ୍କ ଜିଭରେ ଲାଗିଛି, ତାଙ୍କ ଦାନ୍ତରେ ମହାପ୍ରସାଦ ଲାଗିଛି। ଦେଲା କିଏ, ଖାଇଲେ କେମିତି? ନା ଇଏ ଏଠି କେବଳ ଅଛନ୍ତି କେବଳ ମହାପ୍ରସାଦ ସେବା। ଏଠି ଯେଉଁମାନେ ପାରା କୁହନ୍ତୁ, ମାଙ୍କଡ଼ କୁହନ୍ତୁ, ବିଲେଇ କୁହନ୍ତୁ, ସମସ୍ତେ ସିଂହ, ବାଘ, ଘୋଡ଼ା ଏସବୁ ମହାପ୍ରସାଦ ଖାଇବା ପାଇଁ। ଯେତେବେଳେ ଭକ୍ତ ଆସନ୍ତି ମହାପ୍ରସାଦ ନେଇକି, ସିଂହ ପାଟିରେ ଟିକେ ମହାପ୍ରସାଦ ଦେଇ ଦିଅନ୍ତି। କାହିଁକି? ସେ ଏଠି କେବଳ ରହିଛନ୍ତି, ଏଠି ସିଏ ଦେବତ୍ୱ ବ୍ରହ୍ମ ଦର୍ଶନ କରିଛନ୍ତି। ସିଏ ଆଉ ଜଙ୍ଗଲ ଆବଶ୍ୟକତା ନାହିଁ, ପଶୁ ପ୍ରବୃତ୍ତି ତାଙ୍କର ଆଉ ଆବଶ୍ୟକତା ନାହିଁ, ସେ ତ୍ୟାଗ କରିଦେଇଛନ୍ତି। ସେ ବୁଝି ଯାଇଛନ୍ତି ଭଗବାନ କିଏ, ଈଶ୍ୱର କିଏ, ବ୍ରହ୍ମ କିଏ, ସେ ବୁଝିଗଲେ। ସେ ଜନ୍ମ ପାଇଲେ ମଧ୍ୟ, ପଶୁ ଜନ୍ମ ପାଇଲେ ମଧ୍ୟ ସାନ୍ନିଧ୍ୟ ପ୍ରଭୁଙ୍କର ପାଇଗଲେ। ତେଣୁ ଏକମାତ୍ର ଭଗବାନଙ୍କୁ ପାଇବାର ଅଧିକାର ଭଗବାନ ଦେଇଥିଲେ ମଣିଷକୁ। ମନ, ବୁଦ୍ଧି, ଜ୍ଞାନ, ବିବେକ ସବୁକିଛି ଦେଇ ପରିପୂର୍ଣ୍ଣ କରି ପୂର୍ଣ୍ଣତାର ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଅଧିକାର ଦେଇ ଛାଡ଼ିଦେଲେ। ତେଣୁ ଆମେ ପ୍ରଭୁଙ୍କୁ ପାଇବା କେତେ ଦୂର ପାଉଛେ, କେତେ ଦୂର ନ ପାଉଛେ, ସେ କଥା ତ ଦୂର କଥା। ତେଣୁ ଆମେ ଯେଉଁ ପ୍ରଭୁଙ୍କୁ ପାଇଥିଲେ କି ନା ଜୟ ବିଜୟ ତାଙ୍କ ନିକଟରେ ଅଛନ୍ତି। ଜୟ ବିଜୟଙ୍କର କଥା କହୁଥିଲେ, ଯେଉଁ ଜୟ ବିଜୟକୁ ଖାଇବାକୁ ଦେଲା ପରେ ପ୍ରଭୁ ଖାଇବେ, ପ୍ରଭୁ ଆଗ ଖାଇବେନି, କାରଣ ସେ ହେଉଛନ୍ତି ଦ୍ୱାରପାଳ, ଦ୍ୱାର ରକ୍ଷକ, ବୈକୁଣ୍ଠ ରକ୍ଷକ, ସର୍ବଦେବମୟ ଶ୍ରୀଜଗନ୍ନାଥ। ଆମେ କହୁଥିଲେ ବିଷ୍ଣୁଙ୍କ ସଦୃଶ ଚତୁର୍ଭୁଜ ବିଶିଷ୍ଟ, ମାତ୍ର ଏମାନେ ବିଷ୍ଣୁଙ୍କ ଭଳି ଦେଖାଯାଉଥିଲେ ମଧ୍ୟ ଶ୍ରୀବତ୍ସ ଚିହ୍ନ କୌସ୍ତୁଭ ମଣିର ଅଧିକାରୀ ନୁହନ୍ତି। କିଏ? ଜୟ ବିଜୟ। ଏ ଉପରେ ଦେଖୁଛନ୍ତି ବର୍ତ୍ତମାନ ଆପଣ, ଆଉ ଟିକିଏ ଉପରେ ଯେଉଁ ଗୋଲାକାର ସ୍ତମ୍ଭ ଦେଖୁଛନ୍ତି, ଉପରି ଭାଗରେ ଅଛନ୍ତି। 22 ପାବଛ ଆମେ ଦର୍ଶନ କରୁଛେ। ଏଇ ଜୟ ବିଜୟଙ୍କୁ ଅତିକ୍ରମ କଲେ 22 ପାବଛ ଦେଇ ଆମେ ଯିବା ପ୍ରଭୁଙ୍କୁ ଦର୍ଶନ କରିବା। ତେବେ ଏମାନଙ୍କର ପ୍ରଭେଦ କ'ଣ? ନା ଏମାନଙ୍କ ପାଖରେ ଶ୍ରୀବତ୍ସ ଚିହ୍ନ କୌସ୍ତୁଭ ମଣିର ଅଧିକାରୀ ଏମାନେ ନୁହନ୍ତି। ଭଗବାନ ବିଷ୍ଣୁଙ୍କର ଅନେକ ପାର୍ଶ୍ୱଦଙ୍କ ମଧ୍ୟରୁ ଅନେକ ପାର୍ଶ୍ୱଦ ଅଛନ୍ତି ଭଗବାନ ବିଷ୍ଣୁଙ୍କର, କିନ୍ତୁ 16 ଜଣ ହେଉଛନ୍ତି ବୈକୁଣ୍ଠପୁରର ରକ୍ଷକ। 16 ଜଣ, 16 କଳାକୁ ଆବରି ଯେଉଁ କୁହାଯାଏ ପ୍ରଭୁ 16ରେ ରହିଛନ୍ତି। 16 କଳା, 16 କଳା ଭିତରେ 16 କଳାକୁ ଆବରି ନୀଳାଚଳେ ନୀଳା କରୁଛନ୍ତି। ଦେଖ ନୀଳାଦ୍ରି ବିହାରୀ। କଳାହାଟ ଦ୍ୱାର ପ୍ରଭୁଙ୍କର ଗୋଟିଏ ରହିଥାଏ। ସେ ନୀଳାଦ୍ରି ବିହାରୀଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ପ୍ରବେଶ ପଥ ହେଉଛି ଚାରି ଦ୍ୱାର ଥିଲେ ମଧ୍ୟ ଧର୍ମର ଦ୍ୱାର ବାଟେ ପ୍ରବେଶ କରୁଛନ୍ତି ଆମେ ଦେଖୁଛେ। ତେବେ ବିଷ୍ଣୁଙ୍କର ଅନେକ ପାର୍ଶ୍ୱଦ ମଧ୍ୟରୁ 16 ଜଣ ବୈକୁଣ୍ଠପୁରକୁ ରକ୍ଷା କରୁଛନ୍ତି ବା ରକ୍ଷକ ହିସାବରେ ଅଛନ୍ତି। ସେମାନେ କିଏ? ସେମାନେ ଦେଖିବେ ପ୍ରଥମେ ହେଉଛନ୍ତି ବିଶ୍ୱକେଶନ, ସୁଷେଣ, ଜୟ, ବିଜୟ, ବଳ, ପ୍ରବଳ, ନନ୍ଦ, ସୁନନ୍ଦ, ଭଦ୍ର, ସୁଭଦ୍ର, ଚଣ୍ଡ, ପ୍ରଚଣ୍ଡ, କୁମୁଦ, କୁମୁଦାକ୍ଷ, ଶୀଳ, ସୁଶୀଳ। ଇଏ ହେଉଛନ୍ତି 16 ଜଣ। ଇଏ ହେଉଛନ୍ତି ବୈକୁଣ୍ଠ ରକ୍ଷକ। ଦ୍ୱାର ରକ୍ଷକ ହେଉଛନ୍ତି ଜୟ ବିଜୟ। ସେ ଦ୍ୱାର ରକ୍ଷକ, ଦ୍ୱାରପାଳ ପୂଜା। ଏମାନଙ୍କ ମଧ୍ୟରେ ବିଶ୍ୱକେଶନ ହେଉଛନ୍ତି ବିଷ୍ଣୁ କୈବଲ୍ୟଧାରୀ। ଭକ୍ତମାନେ ଅଗ୍ନିର ଶିଖାକୁ ନିଜ ଶରୀରରେ ବୋଳି ହେଇଗଲା ପରେ, ମୁଣ୍ଡରେ ମଥାରେ ବୋଳି ହେଇଗଲା ପରେ ସେ ଗୋଟେ ଶକ୍ତି ପ୍ରାପ୍ତ ହୁଅନ୍ତି, ବିଶ୍ୱାସ ପ୍ରାପ୍ତ ହୁଅନ୍ତି, ଗୋଟେ ବଳ ପ୍ରାପ୍ତ ହୁଅନ୍ତି। ଯେଉଁ ବଳ, ବିଶ୍ୱାସ, ଶକ୍ତି ଏ ଅଗ୍ନି ଭିତରେ ଥାଆନ୍ତି, ଏ ଅଗ୍ନି ଭିତରେ ସେ ରହିଥାନ୍ତି। ଅଗ୍ନିରୁ ହିଁ ସେ ଶକ୍ତି ପାଇଥାନ୍ତି, ଅଗ୍ନିରୁ ହିଁ ସେ ବଳ ପାଇଥାନ୍ତି। ଦୀପକୁ ପ୍ରଣାମ କରୁଛନ୍ତି, ଅରୁଣ ସ୍ତମ୍ଭକୁ ପ୍ରଣାମ ଯିଏ ବି ଆସିଲା। ଇଏ ହେଉଛି ଆମର ବିଶ୍ୱାସର କଥା। ଆମେ ଯେଉଁ କହିଛେ ସର୍ବଦେବମୟ ଅଗ୍ନି ଭିତରେ ପ୍ରଭୁ ଅଛନ୍ତି ନା, ସେ ସର୍ବଦେବମୟ ଶ୍ରୀ ଜଗନ୍ନାଥ ଅଗ୍ନି ଭିତରେ ନାହାନ୍ତି କେମିତି? ସବୁଠି ଅଛନ୍ତି। ତେଣୁ 16 ଜଣ ବୈକୁଣ୍ଠପୁରର ରକ୍ଷକ, ତାଙ୍କ ଭିତରେ ବିଶ୍ୱକେଶନ ହେଉଛନ୍ତି ବିଷ୍ଣୁ କୈବଲ୍ୟଧାରୀ। ତେଣୁ ପ୍ରତ୍ୟେକ ବିଷ୍ଣୁଙ୍କ ପୂଜାରେ ଚଣ୍ଡବଳିକୁ ବିଶ୍ୱକେଶନଙ୍କ ନାମରେ ଉତ୍ସର୍ଗ କରାଯାଏ। ଏ ପୁରୁଷୋତ୍ତମ କ୍ଷେତ୍ର, ଏ ଶ୍ରୀକ୍ଷେତ୍ର ହେଉଛନ୍ତି ଶ୍ରୀ ଜଗନ୍ନାଥ ବୈକୁଣ୍ଠ ବିହାରୀ। ପୁରୁଷୋତ୍ତମ ହିଁ ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ମର୍ତ୍ତ୍ୟ ବୈକୁଣ୍ଠର ଦ୍ୱାରପାଳ ହେଉଛନ୍ତି ଜୟ ଏବଂ ବିଜୟ। ଜୟ ଏବଂ ବିଜୟ ମର୍ତ୍ତ୍ୟ ବୈକୁଣ୍ଠର ଦ୍ୱାରପାଳ। ତେଣୁ ଆମେ କହିଛେ ପ୍ରଭୁଙ୍କ ପାଖକୁ ଯିବା ପୂର୍ବରୁ ଦ୍ୱାରପାଳଙ୍କୁ ଦର୍ଶନ କରିଥାଉ। ଅରୁଣ ସ୍ତମ୍ଭ ଆପଣ ଦର୍ଶନ କରୁଛନ୍ତି, ଯେଉଁ ଅରୁଣ ସ୍ତମ୍ଭ ହିଁ ସୂଚନା ଦିଏ ଯେ ସୂର୍ଯ୍ୟଙ୍କର ସୂର୍ଯ୍ୟ ମନ୍ଦିର ସମ୍ମୁଖରେ କୋଣାର୍କରେ ଏ ସ୍ତମ୍ଭ ରହିଥିବାର ମଧ୍ୟ ଇତିହାସ ପୃଷ୍ଠାରୁ ଜଣାପଡ଼େ। ପରବର୍ତ୍ତୀ ସମୟରେ ସିଂହଦ୍ୱାରରେ ଆସି ରହିଛନ୍ତି, କାରଣ ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କର ବାହନ। ସୂର୍ଯ୍ୟ ମନ୍ଦିର ଛଡ଼ା ଅରୁଣ କେଉଁଠି ରହିବେନି। ଯେହେତୁ ଇଏ ବିଷ୍ଣୁଙ୍କର ମନ୍ଦିର, ଏଠି ଅରୁଣ କାହିଁ ରହିଲେ? ଗରୁଡ଼ ରହିବା କଥା, ଗରୁଡ଼ ତ ଭିତରେ ଅଛନ୍ତି। ଅରୁଣ ଗରୁଡ଼ ଦୁଇ ଭାଇ। ଦୁଇ ଭାଇଙ୍କ ଭିତରୁ ଜଣେ ଭଗବାନ ବିଷ୍ଣୁଙ୍କର ବାହନ, ଆଉ ଜଣେ ସୂର୍ଯ୍ୟ ନାରାୟଣଙ୍କର ବାହନ। ତେବେ ସୂର୍ଯ୍ୟ ମନ୍ଦିର ନ ରହି ଏଠିକି ଆସି ରହିଲେ ନା? ଆମେ କହୁଛେ ସୂର୍ଯ୍ୟ ଦେବତା ସକଳ ଶକ୍ତିର ଆଧାର। ଜଗନ୍ନାଥଙ୍କୁ ଆମେ କହୁଛେ ସିଏ ପୁରା ସର୍ବଦେବମୟ। ତେଣୁ ସୂର୍ଯ୍ୟ ଦେବତା ହିଁ ତାଙ୍କର ପାଖରେ ଅଛନ୍ତି। ତାଙ୍କର ଆଖିକୁ ଆମେ କହିଛେ ପ୍ରଭୁଙ୍କର ଚକା ଚକା ଆଖି, ଦୁଇ ନୟନ ନେତ୍ରକୁ ଆମେ କହିଛେ ସୂର୍ଯ୍ୟଚନ୍ଦ୍ର। ତେଣୁ କୁହାଯାଏ ମର୍ତ୍ତ୍ୟ ବୈକୁଣ୍ଠରେ ଜେନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ୍ୟ। ଯେଉଁ ବୈକୁଣ୍ଠରେ ସର୍ବଦେବତା ପୂଜିତ, ଉପାସିତ, ନମସ୍କୃତ୍ୟ ସିଏ। ତେଣୁ ସେ ମର୍ତ୍ତ୍ୟ ବୈକୁଣ୍ଠ ହେଉଛି ପ୍ରଭୁଙ୍କର। ମର୍ତ୍ତ୍ୟରେ ପ୍ରଭୁ ଲୀଳା କରନ୍ତି। ଜଗନ୍ନାଥଙ୍କର ସେବାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସେବକମାନେ ହିଁ ଏ ଶ୍ରୀମନ୍ଦିରରେ ଦେଖିବେ ସେବକ ସେବାର ଅଧିକାରୀ ହେଇଛନ୍ତି। ସମସ୍ତ ସେବକମାନେ ମନରେ ଭଗବାନଙ୍କ ପ୍ରତି, ତାଙ୍କ ପ୍ରଭୁଙ୍କ ପ୍ରତି ଭକ୍ତିଭାବ ଥାଇ ମହାପ୍ରଭୁଙ୍କୁ ସେବା ପୂର୍ବକ ସମର୍ପିତ ହୋଇଥାନ୍ତି। ଯେମିତି ଭକ୍ତମାନେ ସନ୍ଧ୍ୟା ସମୟରେ ଆସି ସିଂହଦ୍ୱାରରେ ବସି ଟିକେ ଭଜନ କରିଦେଲେ, ଭଜନ କରନ୍ତୁ ନ କରନ୍ତୁ, ମନ୍ତ୍ର ପଢ଼ନ୍ତୁ ନ ପଢ଼ନ୍ତୁ, ସ୍ତୁତି ନ କରନ୍ତୁ ନ କରନ୍ତୁ, ଖାଲି ବସିଯିବେ। ଏ ଯେଉଁ ଅରୁଣ ସ୍ତମ୍ଭ ଚକଡ଼ା ଇଏ ସମ୍ମୁଖରେ ସିଂହଦ୍ୱାର ପାଖରେ କେବଳ ବସିଛନ୍ତି ଏମାନେ। ବସିଗଲେ ହିଁ ତାଙ୍କର ମନ ଆତ୍ମସନ୍ତୋଷ ହେଇଯାଏ, ଆତ୍ମା ଶାନ୍ତି ପାଇଯାଏ। ଶାନ୍ତିର ଜାଗା ହେଉଛି ପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ର। ଆପଣ ସବୁକିଛି କିଣିପାରିବେ, ଶାନ୍ତି କିଣିପାରିବେନି, ଆନନ୍ଦ କିଣିପାରିବେନି। ଶାନ୍ତି ଆନନ୍ଦ ମାଗଣାରେ ମିଳେ, ଆଉ ସେ ଦାତା ହେଉଛନ୍ତି ପ୍ରଭୁ। ସବୁ କିଣିବେ ଆପଣ, ପଇସା ଆପଣଙ୍କର ଅଛି, ଅମାପ ଧନ ଅଛି, ଅମାପ ଧନରେ ଆପଣ ସଂସାର କିଣିଦେବେ, କିନ୍ତୁ ଶାନ୍ତି କିଣିପାରିବେନି। ଖୋଜିବେ ଶାନ୍ତି, କେବଳ ଶାନ୍ତି ପ୍ରଦାନ କରନ୍ତି ଯିଏ ଅଛନ୍ତି ଏଠି ପ୍ରଭୁ ନିଜେ ଈଶ୍ୱର। ତାଙ୍କ ନାଁକୁ ଖାଲି ସ୍ମରଣ କରିବେ, ଶାନ୍ତି ଲାଗିବ। ଆଖି ବନ୍ଦ କରି ତାଙ୍କ ରୂପକୁ ଟିକେ ମାନସପଟରେ ଚିନ୍ତା କରିଦେବେ। ଆପଣଙ୍କର ଯେତେ ଚିନ୍ତା ଥାଉ, ଆପଣ କହୁଛନ୍ତି ମୋ ଦୁଶ୍ଚିନ୍ତା ବଢ଼ିଯାଇଛି, ବ୍ଲଡ଼ ପ୍ରେସର ବଢ଼ିଯାଉଛି, ହାଇ ହେଇଯାଉଛି ବ୍ଲଡ଼ ପ୍ରେସର। ଯେତେବେଳେ ଆପଣଙ୍କ ଦେଖୁଛନ୍ତି ଆପଣଙ୍କର ମନ ଭିତରେ କି ଶରୀର ଭିତରେ କୌଣସି ପ୍ରକାର ଟିକେ ବିଚଳିତ ବିବ୍ରତ ଲାଗୁଛନ୍ତି, ଗୋଟିଏ ସ୍ଥାନରେ ବସି ଟିକେ ପ୍ରଭୁଙ୍କୁ ଖାଲି ଚିନ୍ତା କରିଦିଅନ୍ତୁ, ଦେଖିବେ ଆପଣଙ୍କର ତାଙ୍କ ରୂପର ଶକ୍ତି ଜାଣନ୍ତୁ, ତାଙ୍କର ନାମର ଶକ୍ତି ଜାଣନ୍ତୁ। ସେଇ କୁହାଯାଏ ସର୍ବଶକ୍ତିମାନ, ସେ ସବୁ ଶକ୍ତି ତାଙ୍କ ପାଖରେ। ତେଣୁ ଆପେ ଆପେ ଆତ୍ମସନ୍ତୋଷ ଲାଭ କରିଯିବେ, ବିଚଳିତ ହେବେ ନାହିଁ, ଅସ୍ଥିର ହେବେ ନାହିଁ। ସେଇଥିପାଇଁ ଭକ୍ତମାନେ ବସିଛନ୍ତି ବଡ଼ଦାଣ୍ଡରେ, କିଛି କାହାକୁ କହିବାର ନାହିଁ, କେବଳ ବସିଛନ୍ତି। କିଏ ଆସି ମୁଣ୍ଡିଆ ମାରୁଛନ୍ତି, ଯେ ଯାହାର ଯିଏ କର୍ମ, ଯିଏ ଯେଉଁ ମାର୍ଗରେ ଆସି ଟିକେ ଶାନ୍ତି ଅନୁଭବ କରିବା ଦରକାର। ମିଳେ ଶାନ୍ତି କେବଳ ଭଗବାନଙ୍କ ପାଖରୁ। ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦ ସତ ଚିତ ଆନନ୍ଦ ଯାହାଙ୍କ ପାଖରେ, ପ୍ରକଟ ଅପ୍ରକଟ ସବୁ ତାଙ୍କରି ପାଖରେ, ପ୍ରାପ୍ତ ଅପ୍ରାପ୍ତ ତାଙ୍କରି ପାଖରେ, ସବୁ ହେଉଛନ୍ତି ତାଙ୍କରି ପାଖରେ। ତେଣୁ ଭଗବାନ କହିଲେ ମୁଁ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ସମାନ ଭାବରେ ବ୍ୟାପି ରହିଛି, କାହାକୁ ପାତର ଅନ୍ତର କରେ ନାହିଁ, କାହାକୁ ଉଚ୍ଚ ନୀଚ ଦେଖେ ନାହିଁ, ଜାତି ଧର୍ମ ଦେଖେ ନାହିଁ, ବର୍ଣ୍ଣକୁ ଦେଖେ ନାହିଁ, କେବଳ ଦେଖିଥାଏ ତାର ଭାବକୁ ଦେଖିଥାଏ, ତାର ଶ୍ରଦ୍ଧାକୁ ଦେଖିଥାଏ। ପରିବାର ନେଇକି ଦୂର ଦୂରାନ୍ତରୁ ଆସି ସିଂହଦ୍ୱାରରେ ପହଞ୍ଚି ଦର୍ଶନ ସାରି ସିଏ ଯେଉଁ ଆନନ୍ଦ ହେଇ ଦେଖୁଛନ୍ତି ଆପଣ, ଏ ଖୁସିର ପରିସର ପରିବେଶ, ଖୁସିର ପରିବେଶ। କାରଣ ଭଗବାନ ଯଦି କହିଲେ ମୁଁ ସମସ୍ତଙ୍କ ମଧ୍ୟରେ ସମାନ ଭାବରେ ବ୍ୟାପି ରହିଛି, ଆଜି ଯିଏ ବି ଆସୁଛି ତାଙ୍କ ପାଖକୁ ସେ ତାଙ୍କୁ ପାଉନି। ଭଗବାନ କହିଲେ ମୋର କେହି ପ୍ରିୟ ନାହିଁ, କେହି ଅପ୍ରିୟ ନାହିଁ। ଆଜି ଏତେ ଭକ୍ତ ଦେଖୁଛନ୍ତି, କେହି କହିବେନି ମୁଁ ଭଗବାନଙ୍କ ଅତି ପ୍ରିୟ। ହାତ ଟେକି ଦେଉଛନ୍ତି ସମସ୍ତେ, ଉର୍ଦ୍ଧ୍ୱବାହୁ ସମସ୍ତେ ସମର୍ପିତ, ସମସ୍ତଙ୍କ ହାତକୁ ପ୍ରଭୁ ଗ୍ରହଣ କରନ୍ତି। ତେଣୁ ସମସ୍ତଙ୍କର ପ୍ରିୟ ହେଉଛନ୍ତି ପ୍ରଭୁ। ପ୍ରଭୁ ନିଜେ କହିଲେ ମୋର କେହି ପ୍ରିୟ ନାହିଁ କି ଅପ୍ରିୟ ନାହିଁ, କିନ୍ତୁ ଯେଉଁ ଭକ୍ତମାନେ ମୋତେ ପ୍ରେମପୂର୍ବକ ଭଜନ୍ତି, ସେବା କରନ୍ତି, ସେମାନେ ମୋ ଠାରେ, ମୁଁ ସେମାନଙ୍କ ଠାରେ ପ୍ରତ୍ୟକ୍ଷ ଭାବରେ ବିଦ୍ୟମାନ ଥାଏ। ଏତିକି ଫରକ। ପ୍ରିୟ ଅପ୍ରିୟ କଥା ଯଦି ପଡ଼ିଲା, ପ୍ରିୟ ଅପ୍ରିୟରେ କଥା ନାହିଁ ଏଠି। ଭଗବାନ କହିଲେ ପ୍ରିୟ କି ଅପ୍ରିୟ ମୋର କେହି ନାହାନ୍ତି। ଯିଏ ମୋତେ ଚିହ୍ନିଲା, ଯିଏ ମୋତେ ଭଜିଲା, ଯିଏ ମୋତେ ଚିନ୍ତା କଲା, ସେବା କଲା, ସିଏ ମୋ ଠାରେ ରହିବ, ମୁଁ ତା ଠାରେ ରହିବି, ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ନୁହେଁ, ପ୍ରତ୍ୟକ୍ଷ ଭାବରେ ବିଦ୍ୟମାନ। ଚିନ୍ତା କରନ୍ତୁ, ଅର୍ଥାତ୍ ସେମାନେ ମୋର ପ୍ରିୟତମ ହେଇଥାନ୍ତି। ଭଗବାନ କହିଲେ ସେମାନେ ମୋର ଅତି ପ୍ରିୟତମ ହେଇଥାନ୍ତି। ଏପଟେ କହିଲେ ମୋର ପ୍ରିୟ ନାହିଁ କେହି, ମୋର ପ୍ରିୟ ନାହିଁ କି ଅପ୍ରିୟ ନାହିଁ, ମୋର କେହି ପ୍ରିୟ ନୁହନ୍ତି, କେହି ଅପ୍ରିୟ ନୁହନ୍ତି। କିନ୍ତୁ ଯିଏ ମୋତେ ଚିନ୍ତା କରେ, ଭଜନ କରେ, ସିଏ ମୋ ଠାରେ ରହେ, ମୁଁ ତାଠାରେ ପ୍ରତ୍ୟକ୍ଷ ଭାବରେ ବିଦ୍ୟମାନ ରହେ। ସେମାନେ ମୋର ଅତି ପ୍ରିୟ ହେଇଯାଆନ୍ତି, ମୁଁ ମଧ୍ୟ ସେମାନଙ୍କର ଅତି ପ୍ରିୟ ହେଇଯାଏ। ଭାବ ଯୋଡ଼ି ହେଇଯାଏ, ଭାବ ବଢ଼ିଯାଏ, ଭାବ ଦୃଢ଼ ହେଇଯାଏ, ବିଶ୍ୱାସ ଦୃଢ଼ ହେଇଯାଏ। ବିଶ୍ୱାସ ଦୃଢ଼ ହେଇଗଲା ପରେ, ଯେମିତି ଆମେ ଜଣଙ୍କ ଉପରେ ବିଶ୍ୱାସ ଆସିଲେ, ଅଗ୍ନି ଉପରେ ଦୀପ ଉପରେ ବିଶ୍ୱାସ ଅଛି, ଇଏ ପ୍ରଭୁଙ୍କ ଦୀପ, ଦୀପ ବି ପରମ ବ୍ରହ୍ମ ଆମେ କହୁଛେ। ବିଶ୍ୱାସ ପାଇଁ ସମସ୍ତଙ୍କ ହାତ ଆସିଯାଉଛି। କାହିଁ ଡିଆସିଲି କାଠିଟେ ଜଳିଲେ କାହା ହାତ ଯାଉନି, ମହମବତୀଟେ ଜଳିଲେ କାହା ହାତ ଯାଉନି, ମହମବତୀ ଜଳେଇଲେ କାହା ହାତ ଯିବନି, କିନ୍ତୁ ଦୀପଟିଏ ଦେଖିବେ ହାତ ସ୍ୱତଃ ଯାଉଛି। ସିଏ ଅଗ୍ନି, ଇଏ ଅଗ୍ନି। ତେଣୁ ବିଶ୍ୱାସ ଏଠି ରହିଯାଇଛି, ବିଶ୍ୱାସ ମହମବତୀରେ ନାହିଁ। ସେଠି ଅଗ୍ନି ପ୍ରଜ୍ୱଳିତ ହେଉଛି, ମହମବତୀଟେ ଜାଳିବେ, ଗୋଟେ ମାଟି ଦୀପଟିଏ ରଖିବେ, ଦୁଇଟି ଯାକ ଅନେଇବେ, ବିଶ୍ୱାସ ବଢ଼ିଯିବ ମାଟି ପାତ୍ର ଦୀପକୁ ଦେଖିକି। ସେଇଥିପାଇଁ ହାତ ପଳେଇ ଆସୁଛି। ଯେଉଁଠି ବିଶ୍ୱାସ ଆସିଗଲା ସେଇଠି ହାତ ପଳେଇ ଆସେ, ଯେଉଁଠି ବିଶ୍ୱାସ ଆସିଗଲା ସେଠି ସମର୍ପିତ ହେଇଯାଏ। ତେଣୁ ମୂଳ ହେଉଛି ବିଶ୍ୱାସ। ତେଣୁ ସେଇ କଥା ଯେତେବେଳେ କହିଲେ ଭଗବାନ, କହିଲେ କ'ଣ ନା ମୋତେ ଯେଉଁମାନେ ମୋର ପ୍ରିୟ କିଏ ନା ମୋତେ ଯିଏ ଚିନ୍ତା କରନ୍ତି, ଭଜନ୍ତି, ମୋ ପାଇଁ ବ୍ୟାକୁଳ ହୁଅନ୍ତି, ମୋ ପାଇଁ ଯିଏ ବ୍ୟାକୁଳ ହୁଅନ୍ତି, ମୁଁ ତାଙ୍କ ଭିତରେ ଥାଏ, ସେ ମୋ ଭିତରେ ଥାଆନ୍ତି, ମୋର ଅତି ନିକଟତର ସେ ହେଇଯାଆନ୍ତି, ସେମାନେ ମୋତେ ସର୍ବସ୍ୱ ଅର୍ପଣ କରିଦିଅନ୍ତି। ଭକ୍ତ କ'ଣ କରେ? ସର୍ବସ୍ୱ ଅର୍ପଣ କରିଦିଏ। ଯିଏ ଯେଉଁ ଧର୍ମାବଲମ୍ବୀ ମା କୁହନ୍ତୁ ନା କାହିଁକି, ସମସ୍ତେ କୁହନ୍ତି ଜଗନ୍ନାଥଙ୍କୁ ଦେଖିଦେଲେ ସବୁ ଦେବତାଙ୍କର ଦର୍ଶନ ମିଳିଯିବ, ସବୁ ଦେବମୟ ହେଉଛନ୍ତି ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ଆସୁଛନ୍ତି ଭକ୍ତମାନେ, ଯିବା ଆସିବା ଶ୍ରୀକ୍ଷେତ୍ରରେ ଚାଲିଛି, ବଡ଼ ଦାଣ୍ଡ ଶ୍ରୀକ୍ଷେତ୍ରରେ ଯିବା ଆସିବା ସଦା ସର୍ବଦା ଚାଲୁ ରହିଥାଏ। ବ୍ୟାରିକେଡ଼ ଦେଖିଲେ ଭକ୍ତ ଆସୁଥିବେ ଶ୍ରୀମନ୍ଦିରକୁ, ସିଂହଦ୍ୱାର ଦେଖିଲେ ଭକ୍ତ ପ୍ରସ୍ଥାନ କରୁଥିବେ ତାଙ୍କ ଘରକୁ, ଏମିତି ଚାଲିବ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଇଏ ଲୀଳା। ଆସିଥିଲେ ସମର୍ପି ଯିବା ପାଇଁ କି ସମର୍ପି ଗଲେ। ଯେଉଁ କହୁଥିଲେ ଆମେ ଯେ ଭଗବାନଙ୍କର ଅତି ନିକଟତର ପ୍ରତ୍ୟକ୍ଷ ଭାବରେ ବିଦ୍ୟମାନ କାହା ପାଖରେ ରୁହନ୍ତି ଭଗବାନ, ନିଜର କରନ୍ତି ଯିଏ ତାଙ୍କୁ ଖୋଜିଥାଏ, ସେମାନେ ମୋତେ ସର୍ବସ୍ୱ ଅର୍ପଣ କରିଦିଅନ୍ତି। ଭକ୍ତମାନେ ପ୍ରଭୁଙ୍କୁ ସର୍ବସ୍ୱ ବିଶ୍ୱାସ ଆସିଗଲେ ସର୍ବସ୍ୱ ଅର୍ପଣ କରନ୍ତି। ମୁଁ ମଧ୍ୟ ମୋର ସର୍ବସ୍ୱ ଏପରିକି ନିଜକୁ ସେମାନଙ୍କ ନିକଟରେ ସମର୍ପଣ କରିଦିଏ ବୋଲି ଭଗବାନ ଏ କଥା କହିଲେ। ସିଏ ମସ୍ତେ ବସ୍ତୁ ସମର୍ପଣ କରିଦିଅନ୍ତି, ଅର୍ପଣ କରନ୍ତି, ନିଜକୁ ଅର୍ପଣ କରନ୍ତି। ମୁଁ ବି ମଧ୍ୟ ତାଙ୍କର ସର୍ବସ୍ୱକୁ ଗ୍ରହଣ କରି ମୋର ସର୍ବସ୍ୱ ପ୍ରଦାନ କରି ମୁଁ ବି ନିଜେ ସେମାନଙ୍କ ନିକଟରେ ସମର୍ପଣ ହେଇଯାଏ, ନିଜକୁ ସମର୍ପଣ କରିଦିଏ। ଭଗବାନ କହିଲେ ମୋର ଏବଂ ସେମାନଙ୍କର ସମ୍ବନ୍ଧ ଏତେ ନିବିଡ଼ ଯେ ମୁଁ ଓ ସେମାନେ ଏକ ହୋଇଯାଉ। କେତେ ଆନନ୍ଦ ଦେଖିଲେ ଏ ସ୍ଥାନ, ମା ମାନେ ବସିଛନ୍ତି, ଆପେ ଆପେ ଭଜନ ଆସୁଛି, ପିଲାମାନେ ଖେଳୁଛନ୍ତି, ଆନନ୍ଦ ଦେଖନ୍ତୁ। ଜଣେ ଯେଉଁମାନେ ବସିଛନ୍ତି ଭକ୍ତମାନେ ଅତ୍ୟନ୍ତ ଧୀର ସ୍ଥିର ଭାବରେ ପରିବାର ସହ ଆସିଥିଲେ, ଏ ଦାଣ୍ଡରେ ବସିଗଲେ ହିଁ ଅପ୍ରାପ୍ତ ପ୍ରାପ୍ତ ହେଇଯାଏ, ସବୁକିଛି ମିଳିଯାଏ। ଏ ଦାଣ୍ଡ ଜଗନ୍ନାଥଙ୍କର ଦାଣ୍ଡ, ବଡ଼ ଦାଣ୍ଡ, ପିଲାମାନେ ନାଚି କୁଚିକି ଖେଳୁଛନ୍ତି ନିର୍ଭୀକତାର ସହ। ଏଠି ଭୟ ନାହିଁ, ଏ ସ୍ଥାନରେ ଭୟ ନଥାଏ, ଏ ସ୍ଥାନରେ ସମସ୍ତେ ନିର୍ଭୟ ନିର୍ଭୀକତା ଆସେ, କାରଣ ପ୍ରଭୁ ଅଛନ୍ତି। ଭୟ କାହାକୁ? ଠାକୁରେ ଅଛନ୍ତି ଚଉବାହାକୁ, ଭୟ ତେଣୁ କରି ଲାଗେନି ଶ୍ରୀକ୍ଷେତ୍ରରେ। ସେ ଶକ୍ତି ଉପରେ ବିଶ୍ୱାସ, ସେ ପ୍ରଭୁଙ୍କ ଉପରେ ବିଶ୍ୱାସ, ସେ କ୍ଷେତ୍ର ଉପରେ ବିଶ୍ୱାସ ରହିଥାଏ। ତେଣୁ ପିଲା ଆସିଲେ ନିଜ ମା ହାତରୁ ହାତ ଛଡ଼ି ଆନନ୍ଦରେ ଖେଳେ। ବଡ଼ମାନେ ପରିଣତ ବୟସ ଆସିଗଲେ ବଡ଼ ଦାଣ୍ଡରେ କେବଳ ସ୍ଥିର ଭାବରେ ବସି ସିଏ ଧ୍ୟାନ କରିଦେଇ ପ୍ରଭୁଙ୍କୁ ଚିନ୍ତା କରିଦେଇ ତାଙ୍କର ଯାହା ଅର୍ପଣ କରିବା କଥା ଅର୍ପଣ କରିଦିଅନ୍ତି, ପ୍ରଭୁ ମଧ୍ୟ ତାଙ୍କୁ ଅର୍ପଣ କରିଦିଅନ୍ତି। କାରଣ ପ୍ରଭୁଙ୍କ ସହିତ ସମ୍ବନ୍ଧ ରହେ। ପ୍ରଭୁ କହିଲେ ମୋ ସହିତ ଯିଏ ସମ୍ବନ୍ଧ ରଖେ ମୁଁ ଆଉ ସେମାନେ ଏକ ହେଇଯାଉ। ଭଗବାନ ନିଜେ ସ୍ୱୀକାର କରିଯାଇଛନ୍ତି, ସେମାନେ ମୋତେ ସ୍ୱାମୀ ଭାବନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସେମାନେ ମୋତେ ସ୍ୱାମୀ ଭାବନ୍ତି, ମୁଁ ସେମାନଙ୍କୁ ସେବକ ଭାବେ। ସେମାନେ ମୋତେ ପିତା ଭାବନ୍ତି, ମୁଁ ସେମାନଙ୍କୁ ପୁତ୍ର ଭାବେ। ମିଛ ମାୟା ସଂସାର ଭିତରେ ଯେତେବେଳେ ଆମେ ମାୟା ସଂସାର ଭିତରେ ରହି ମାୟାଧରଙ୍କର ଟିକେ ସତ୍ତା ଅନୁଭବ କରୁ, ସେତେବେଳେ ସଂସାର ମାୟା ଚାଲିଯାଏ, ପ୍ରଭୁଙ୍କର ମାୟାଧରଙ୍କ ଚିନ୍ତା ଆସିଥାଏ। ସେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ବ୍ୟାରିକେଡ଼ରେ ବାହାରେ ମଧ୍ୟ ଭକ୍ତମାନେ ଉତ୍କଣ୍ଠାର ସହିତ ତାଙ୍କର ଅଶ୍ରୁଭିଜା ନୟନ କାହାର କାହାର ପୁଣି ବିସ୍ମୟ ନୟନ, ଆଶ୍ଚର୍ଯ୍ୟିତ ନୟନ, ସବୁ ପ୍ରକାର ଏଠି ଚିନ୍ତାଶୀଳ ବ୍ୟକ୍ତି ରହିଛନ୍ତି, ଭକ୍ତମାନେ ରହିଛନ୍ତି ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ। କାରଣ ପ୍ରଭୁ କହିଲେ, ମୋତେ ଯିଏ ସ୍ୱାମୀ ଭାବିଛି ମୁଁ ତାକୁ ସେବକ ଭାବିଛି, ମୋତେ ଯିଏ ପିତା ଭାବିଛି ମୁଁ ସେମାନଙ୍କୁ ପୁତ୍ର ଭାବିଛି। ମୁଁ ପୁତ୍ର ମାନିବା ଲୋକଙ୍କୁ ପିତା, ମିତ୍ର ମାନିବା ଲୋକଙ୍କୁ ମିତ୍ର, ପ୍ରିୟତମ ଭାବିବା ଲୋକଙ୍କୁ ପ୍ରିୟତମ। ଯେଉଁମାନେ ମୋ ପାଇଁ ବ୍ୟାକୁଳ ହେଇଥାନ୍ତି ମୁଁ ମଧ୍ୟ ସେମାନଙ୍କ ପାଇଁ ଅଧୀର ହୋଇଥାଏ। ଏ କଥା ଭଗବାନ ସ୍ପଷ୍ଟ ଭାବରେ ବର୍ଣ୍ଣନା ମଧ୍ୟ କରିଛନ୍ତି, ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। କହିଲେ ଯିଏ ମୋ ପାଇଁ ବ୍ୟାକୁଳ ହୁଅନ୍ତି ମୁଁ ମଧ୍ୟ ସେମାନଙ୍କ ପାଇଁ ଅଧୀର ହୋଇଯାଏ। ଯେଉଁମାନେ ମୋତେ ଯେଉଁ ଭାବରେ ଭଜନ୍ତି ମୁଁ ମଧ୍ୟ ସେମାନଙ୍କୁ ସେଇ ଭାବରେ ଭଜିଥାଏ। କେବଳ ଭାବ ନୁହଁ, କ୍ରିୟାରେ ମଧ୍ୟ ଯେଉଁମାନେ ମୋ ପ୍ରତି ଅଗ୍ରସର ହୁଅନ୍ତି ମୁଁ ମଧ୍ୟ ସେମାନଙ୍କ ଆଡ଼କୁ ତୀବ୍ର ଗତିରେ ଅଗ୍ରସର ହୁଏ। କିଏ ଚିନ୍ତା କରିଥିଲେ, ଯିଏ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ତାଙ୍କର ଗତି ତୀବ୍ରତର ହେଇଯାଏ। ଭଗବାନଙ୍କ ସମ୍ମୁଖକୁ ପୂଜାପଣ୍ଡା ସେବକ ସିଂହାସନ ଉପରୁ ଚଢ଼ି ତାଙ୍କର ପ୍ରତ୍ୟହ ସନ୍ଧ୍ୟାକାଳୀନ ବା ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତିର ପୂର୍ବରୁ ପୁଷ୍ପ, ତୁଳସୀ ମାଳ ଯାହା କିଛି ସନ୍ଧ୍ୟା ସମୟରେ ଭକ୍ତମାନେ ଆଣିଥାନ୍ତି ତାଙ୍କୁ ପ୍ରଦାନ କରିଦିଅନ୍ତି। କର୍ପୂର ଗୁଣ୍ଡ କରି ଶ୍ରୀଅଙ୍ଗରେ ଟିକେ ସିଞ୍ଚନ କରିଦିଅନ୍ତି, ପଦାର ବିନ୍ଦରେ ପ୍ରଣାମଟିଏ କରନ୍ତି। କାହିଁକିନା ଇଏ ହେଉଛନ୍ତି ସେବାର କରିବାର ଯେଉଁ ଶ୍ରଦ୍ଧା। କେତେ ପ୍ରକାର ପୁଷ୍ପ ଅଳଙ୍କାର ପତିତ ପାବନ ଦେବଙ୍କର ଲାଗିଛନ୍ତି ଦେଖନ୍ତୁ। ଏଇ ବେଶରେ ରାତି ତମାମ ପ୍ରଭୁ ରହିବେ, ଶୋଇବେ। ଏତେ ପ୍ରିୟ ତାଙ୍କର ପୁଷ୍ପ ଅଳଙ୍କାର, ବେଶ, ବେଶ ପ୍ରିୟ। ପ୍ରଭୁ କହିଲେ ମୋ ବେଶ ଉଲାଗି କରିବନି ମୋତେ, ବେଶ ଥାଇକି ମୁଁ ଶୋଇବି, ବେଶ ଥାଇକି ଧନ୍ୟ ସେ ପୁଷ୍ପ ଯେଉଁମାନେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଛନ୍ତି। ଯେଉଁମାନେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଛନ୍ତି ଧନ୍ୟ ତାଙ୍କର ଜୀବନ। ପ୍ରଭୁଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ, ଯେଉଁ କହୁଥିଲେ ନିବିଡ଼ ସମ୍ପର୍କ, ଭଗବାନ କହିଲେ ପରା ଯିଏ ମୋତେ ଯେଉଁ ଭାବରେ ଡାକେ ମୁଁ ତାକୁ ସେଇ ଭାବରେ, ଯେଉଁମାନେ ମୋ ପାଇଁ ବ୍ୟାକୁଳ ହୁଅନ୍ତି ମୁଁ ମଧ୍ୟ ସେମାନଙ୍କ ପାଇଁ ଅଧୀର ହୋଇଯାଏ। ଫୁଲ ପାଇଁ, ସୁଗନ୍ଧ ଫୁଲ, ବିବିଧ ପ୍ରକାର ଫୁଲ ପାଇଁ, ବେଶ ପାଇଁ ପ୍ରଭୁ ଅଧୀର ହୋଇଯିବେ। ବେଶ ହେବି, ନିଦରୁ ଉଠୁ ଉଠୁ କହେ ମୋତେ ବେଶ କର। ସେ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଭଗବାନଙ୍କର ଯେତେବେଳେ ଦେଖୁଛନ୍ତି ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ସମୟରେ ପ୍ରସ୍ତୁତି ପର୍ବରେ ସାମନ୍ତ ପୂଜାପଣ୍ଡା ସେବକ ଗୋଟିଏ ପରେ ଗୋଟିଏ କର୍ପୂର ଦାନୀଠୁ ଆରମ୍ଭ କରି ପଞ୍ଚବତୀ ଦାନୀ, ଘିଅ ଦୀପ ଦାନୀ ରଖି ସାରିଲେଣି। କେବଳ ତାଙ୍କର ଆଳତିର ପର୍ବ ଅଗ୍ନି ସଂଯୋଗ କରିବେ, କର୍ପୂର ଗୁଣ୍ଡ ଦୀପ ଉପରେ ସିଞ୍ଚନ କରି ଆରମ୍ଭ କରିବା ପୂର୍ବରୁ ଆମେ ଆସନ୍ତୁ ସେ ସନ୍ଧ୍ୟା ଆଳତୀ ଦର୍ଶନ କରିବା। ଆଳତୀ ଦର୍ଶନ ସହିତ ସୁମଧୁର ସଙ୍ଗୀତ, ଭାବର ଭଜନ ଶ୍ରବଣ ପୂର୍ବକ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଆଜିର ଦର୍ଶନ କରିବା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ସେ ଭାବର ଭଜନରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତୀ, ଭକ୍ତଙ୍କ ଅନୁଭୂତି ସନ୍ଧ୍ୟା 7ଟାରେ, ପତିତ ପାବନ ଦର୍ଶନ ଓ ପ୍ରବଚନ ରାତି 8ଟାରେ।
ମହାପ୍ରଭୁ।
ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚାନେଲ ଜୟ ଜଗନ୍ନାଥ ଟିଭି।
କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ମଙ୍ଗଳಂ ଭଗବାନ ଶମ୍ଭୁ, ମଙ୍ଗଳಂ ବୃଷଭଧ୍ୱଜ, ମଙ୍ଗଳಂ ପାର୍ବତୀନାଥ, ମଙ୍ଗଳାୟତନ ହରି। ସର୍ବମଙ୍ଗଲ୍ୟେ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ, ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀର ଦର୍ଶନରେ ଯେଉଁ ଆନନ୍ଦ, ଯେଉଁ ଶାନ୍ତି, ଯେଉଁ ପରମ ତୃପ୍ତି ଆପଣମାନେ ଅନୁଭବ କଲେ। ଆଳତୀ ଦର୍ଶନ ଦ୍ୱାରା ସଂସାର ଭିତରେ, ଘର ଭିତରେ ସୁଖ ସମୃଦ୍ଧି ବଢ଼ିଥାଏ। ପତିତ ପାବନ ଦେବଙ୍କର ଆଳତୀ ଦର୍ଶନ କଲେ ସମସ୍ତ ଦେବତାଙ୍କର ଆଳତୀ ଦର୍ଶନ ପୁଣ୍ୟଫଳ ପାଇଯାଆନ୍ତି। କାରଣ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କର ଆଳତୀ, ଜଗନ୍ନାଥଙ୍କର ଦର୍ଶନ କଲେ ଯେମିତି ସର୍ବଦେବତାଙ୍କର ଦର୍ଶନର ପୁଣ୍ୟଫଳ ମିଳିଥାଏ, ଯେଉଁ କ୍ଷେତ୍ରକୁ ଆସିଲେ ସର୍ବକ୍ଷେତ୍ରର ପୁଣ୍ୟଫଳ ମିଳିଥାଏ। ସେଥିପାଇଁ କୁହାଗଲା, ଯେତେବେଳେ ଆଳତୀ ସମ୍ପନ୍ନ ହୋଇଥାଏ, ସୁଖ ସମୃଦ୍ଧି ପ୍ରାପ୍ତି ହେବା ସହିତ ପରିବାରର ମଙ୍ଗଳ ହେବା ସହିତ ଘରର ବାତାବରଣ ମନ୍ଦିରର ଭାବ ସୃଷ୍ଟି ହୋଇଥାଏ। ଆଜି ପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରି ପ୍ରଭୁଙ୍କ ପାଖରେ ରାତ୍ରିର ଆଗମନ, ରାତ୍ରି କେମିତି ଭଲରେ ଭଲରେ ଯିବ, ଶୁଭରାତ୍ରି ସମସ୍ତଙ୍କର ହେବ। କାରଣ ଆରମ୍ଭ କରିଥିଲେ ପ୍ରଭୁଙ୍କ ଠାରୁ, ଦିବସ ଆରମ୍ଭ କଲେ ମଙ୍ଗଳ ଆଳତୀ ଠାରୁ, ରାତ୍ର ମଧ୍ୟ ଆରମ୍ଭ କଲେ ଆଳତୀ ଠାରୁ, ସନ୍ଧ୍ୟା ଆଳତୀ ଠାରୁ। ଗୋଟିଏ ଦିନ ଗୋଟିଏ ରାତି, ଦୁଇଟି, ଗୋଟିଏ ଦିନ ଗୋଟିଏ ରାତି ଆମେ ଅତିକ୍ରମ କରୁଛେ, ଅତିବାହିତ ହେଉଛି। ଦିନ ରାତିକି ନେଇ ଗୋଟିଏ ଦିନ କହୁଛେ। ଦିନ ଗଲା ପରେ ଅନ୍ଧାର ଆସିବ, ରାତ୍ରକୁ ଆମେ ଅତିକ୍ରମ କରିବାକୁ ପଡ଼ିବ। ଦିବସ ଆସିବା ପୂର୍ବରୁ ଆମେ ପ୍ରଭୁଙ୍କ ଶରଣାପନ୍ନ ହେଇଥିଲେ ମଙ୍ଗଳ ଆଳତୀ ଦର୍ଶନ କରି। ଦିନରେ ଦିନରେ ଗୋଟିଏ ଦିନ କର୍ମ ସବୁ ସାରି ସନ୍ଧ୍ୟା ଆସିଗଲା। ସନ୍ଧ୍ୟା ତାଙ୍କର ଆସିଯାଏ, କାହାକୁ କହିକି ଆସିନଥାଏ। ସମୟ ତାର ଚାଲିଥାଏ, ମୁହୂର୍ତ୍ତ ଚାଲିଥାଏ, ତିଥି ଚାଲିଥାଏ, ବର୍ଷ ଚାଲିଥାଏ, ଦିବସ ଚାଲିଥାଏ, ସବୁ ଯିବ ଗତିଶୀଳ। ତା ଭିତରେ ଆମେ ବି ଗତିଶୀଳ, ଜୀବନଯାତ୍ରା ଆମର ଗତିଶୀଳ, କର୍ମ ଗତିଶୀଳ ହେଉଛି, କର୍ମଶୀଳ ଆମେ। ତେଣୁ ଗୋଟିଏ ଦିନକୁ ସାରି ସାରିଲେଣି ଆମେ, ଗୋଟିଏ ରାତ୍ରି ଆଗମନ ପ୍ରବେଶ ସନ୍ଧ୍ୟାରେ ପହଞ୍ଚିଛେ। ରାତ୍ରକାଳୀନ ସମସ୍ତଙ୍କର ମଙ୍ଗଳ ହେଉ ପ୍ରଭୁ, ସନ୍ଧ୍ୟା ଆଳତୀକୁ ଦେଖି ପ୍ରଭୁଙ୍କୁ ପ୍ରାର୍ଥନା କରିବା। ସେଇଥିପାଇଁ ଆମେ ସନ୍ଧ୍ୟା ଆଳତୀ ଦେଖିଥାଉ। ଆଳତୀ ସଞ୍ଜବେଳେ ସନ୍ଧ୍ୟା ସମୟରେ ଘରମାନଙ୍କରେ ଆଳତୀ ହୁଏ, ଘର ଠାକୁରଙ୍କୁ ଆଳତୀ ହୁଏ। ବୃନ୍ଦାବତୀ ଘରର ଏରୁଣ୍ଡି ବନ୍ଧ ଘରର ଗ୍ରାମର ଗ୍ରାମ ଦେବତୀଙ୍କ ପାଖରେ ସଞ୍ଜ ସଳିତା ନେଇକି ଦିଆଯାଇଥାଏ, ସଞ୍ଜବତୀ। କିନ୍ତୁ ଇଏ ବେଳା ହେଉଛି ଗୋଟିଏ ସେଇ ଦେବତାଙ୍କର କୃପା ପାଇବାର ମୁହୂର୍ତ୍ତ, ସନ୍ଧ୍ୟା ସମୟ ମୁହୂର୍ତ୍ତ। ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଆଳତୀ ଦର୍ଶନ କରିବା ପରେ ଆମେ ଯେଉଁ କହୁଥିଲେ ପ୍ରଭୁଙ୍କର ସର୍ବଦେବମୟ ଶ୍ରୀଜଗନ୍ନାଥ, ସେ ସବୁଠି ଅଛନ୍ତି, କିଭଳି ଭାବରେ ଭକ୍ତ ପାଇଁ ଅଧୀର ହୁଅନ୍ତି। ସମସ୍ତେ ଚାହୁଁ ଆମେ ସିଦ୍ଧି ଲାଭ କରିବା ପାଇଁ, ପରମ ସିଦ୍ଧି ପ୍ରାପ୍ତ ହେବା ପାଇଁ। ପରମ ସିଦ୍ଧି ପ୍ରାପ୍ତ କିଭଳି ଭାବରେ ହେବେ? ଯେଉଁ ଜୟ ବିଜୟ କଥା ଆମେ କହୁଥିଲେ, ଦେଖନ୍ତୁ ଜୟ ଏବଂ ବିଜୟ ଦ୍ୱାରପାଳ ସେ ବିଦ୍ୟମାନ ରହିଛନ୍ତି। ତେଣୁ ଜୀବ ବା ମଣିଷ ପରମ ସିଦ୍ଧି ପ୍ରାପ୍ତ ହେବ କିଭଳି ଭାବରେ? ପରମେଶ୍ୱରଙ୍କୁ ନିଜର ସ୍ୱାଭାବିକ ସେବା କରିକି, ପରମବ୍ରହ୍ମ ପରମେଶ୍ୱରଙ୍କର ସେବା ନିଜର ସ୍ୱାଭାବିକ ସେବା କର୍ମ ଦ୍ୱାରା ହିଁ ଯଦି ଉପାସନା କରିଥାଏ, ପରମ ସିଦ୍ଧି ପ୍ରାପ୍ତ ହୋଇଥାଏ ନିଃସନ୍ଦେହ। ତେଣୁ ପରମବ୍ରହ୍ମଙ୍କୁ ଉପାସନା କରିବା ଦ୍ୱାରା ହିଁ ଆମର ସିଦ୍ଧି ପ୍ରାପ୍ତ ହୋଇଥାଉ। ସିଦ୍ଧିଦାତା ହେଉଛନ୍ତି କିଏ? ପ୍ରଭୁ ଜଗନ୍ନାଥଙ୍କର ସ୍ୱଜନ ସେବକମାନେ ଏଥିରେ ବିଶ୍ୱାସ କରନ୍ତି, ଭକ୍ତମାନେ ବିଶ୍ୱାସ କରନ୍ତି, ସାଧୁସନ୍ଥ ବିଶ୍ୱାସ କରନ୍ତି। ସେମାନଙ୍କ ନିମିତ୍ତ ପ୍ରଦତ୍ତ କର୍ମ ହିଁ ଧର୍ମ ଏବଂ ସେବା ହିଁ ମହାପ୍ରଭୁଙ୍କ ଯଥାର୍ଥ ଉପାସନା, ଆଉ କିଛି ନାହିଁ। ଏ ସୃଷ୍ଟି ତାଙ୍କର, ସ୍ରଷ୍ଟା ସିଏ, ଜଗତ ତାଙ୍କର, ନାଥ ସିଏ। ତେଣୁ ମହାପ୍ରଭୁ ଜଗତର ସ୍ରଷ୍ଟା, ପାଳକ ଓ ସଂହାରକ। ସେ ସର୍ବ ଶକ୍ତମାନ, ସର୍ବଧାର, ସମସ୍ତଙ୍କ ପ୍ରେରକ, ସମସ୍ତଙ୍କର ଆତ୍ମା, ସର୍ବ ଅନ୍ତର୍ଯାମୀ, ସର୍ବବ୍ୟାପୀ। ଶେଷରେ ତାଙ୍କୁ କୁହାହେଲା ସେ ହେଉଛନ୍ତି ସର୍ବବ୍ୟାପୀ। ସେ ଜଗତର ସ୍ରଷ୍ଟା, ଜଗତର ନାଥ, ପାଳକ, ସଂହାରକ ସେ। ତେଣୁ ଦାରୁବ୍ରହ୍ମଙ୍କର ସବୁକିଛି ଯେତେବେଳେ ଦେଖିବେ, ଦାରୁବ୍ରହ୍ମଙ୍କର ସବୁକିଛି ଏବଂ ମୁଁ ମଧ୍ୟ ତାଙ୍କରି ଅଟେ। ସମସ୍ତ ଦେବଦେବୀଙ୍କର ଏବଂ ସମସ୍ତ ପ୍ରାଣୀଙ୍କର ଆତ୍ମା ପରମାତ୍ମା ହେବା ଯୋଗୁଁ ହିଁ ସମସ୍ତ କର୍ମ ସେବାର ଭୋକ୍ତା ଅଟନ୍ତି କିଏ? ପ୍ରଭୁ। ସମସ୍ତ କର୍ମ ସମସ୍ତ ସେବାର ଭୋକ୍ତା କିଏ ନା ପ୍ରଭୁ ଜଗନ୍ନାଥ ପରମେଶ୍ୱର, ପରମବ୍ରହ୍ମ, ପରାତ୍ପର। ସେମାନଙ୍କ ନିମିତ୍ତ ପ୍ରଦତ୍ତ କର୍ମ ହିଁ ଧର୍ମ ଆମର, ଆଉ କିଛି ନୁହେଁ। ସେବା ହିଁ ମହାପ୍ରଭୁଙ୍କର ଯଥାର୍ଥ ଉପାସନା। ଯେଉଁ ପରମ ସିଦ୍ଧି କଥା କହୁଛେ, ମଣିଷ ପରମ ସିଦ୍ଧି ପ୍ରାପ୍ତ ହେବ ନିଜର ସ୍ୱାଭାବିକ ସେବା କର୍ମ ଦ୍ୱାରା ହିଁ, ଉପାସନା କରିକି ସେ ପରମ ସିଦ୍ଧି ପ୍ରାପ୍ତ ହେବ ସିଦ୍ଧିଦାତାଙ୍କ ଠାରୁ। ସିଦ୍ଧିଦାତା ହେଉଛନ୍ତି ପ୍ରଭୁ। ଚିତ୍ର ଦେଖୁଛେ ଅରୁଣ ସ୍ତମ୍ଭର ଦୀପର ଦୃଶ୍ୟ। ସେ ଦୀପ ଦ୍ୱାର ଫିଟିଗଲା ଯେତେବେଳେ ପ୍ରଭୁଙ୍କର ସୂର୍ଯ୍ୟ ଆସିଗଲେ, ଏ ଦୀପଟି ସେଇଠି ଦିନରେ ବି ଜଳିଥାଏ, ଦିନରେ ବି ଅରୁଣ ସ୍ତମ୍ଭ ନିକଟ। ଦେଖନ୍ତୁ ସିଂହଦ୍ୱାର ସମ୍ମୁଖର ଏ ଦୃଶ୍ୟ। ଏଠି ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କେମିତି ପ୍ରଭୁଙ୍କର ଆଶ୍ରିତ ହେଇଯିବ। ପ୍ରଭୁ ମଧ୍ୟ ଏ ଭକ୍ତମାନଙ୍କୁ ମଧ୍ୟ କଲ୍ୟାଣ କରିଥାନ୍ତି, କାରଣ ସମସ୍ତ ଦେବଦେବୀଙ୍କର ଏବଂ ସମସ୍ତ ପ୍ରାଣୀଙ୍କର ଆତ୍ମା ହେଉଛନ୍ତି ପରମାତ୍ମା ହେବା ଯୋଗୁଁ ହିଁ ସିଏ ସମସ୍ତ କର୍ମ ସେବାର ଭୋକ୍ତା ଅଟନ୍ତି। ପରମ ଶ୍ରଦ୍ଧା, ନିଷ୍ଠା, ଅଖଣ୍ଡ ବିଶ୍ୱାସର ସହ ଏକଥା ହୃଦୟଙ୍ଗମ କରି ସମସ୍ତ କର୍ମର ମମତା, ଆସକ୍ତି, ଫଳେଚ୍ଛା ସର୍ବଥା ତ୍ୟାଗ କରି ମହାପ୍ରଭୁଙ୍କୁ ପ୍ରସନ୍ନତା ନିମିତ୍ତ ଯେଉଁ ସ୍ୱାଭାବିକ ସେବା ଆମେ କରିବା, କର୍ତ୍ତବ୍ୟ ସମ୍ପାଦନ କରିବା, ତା ହିଁ ପରମବ୍ରହ୍ମଙ୍କର ପୂଜା, ତା ହିଁ ପୂଜା। ସମସ୍ତ କର୍ମର ମମତା, ଆସକ୍ତି, ଫଳକୁ ଆଶା ରଖିବେନି। ମୁଁ ଏ କର୍ମ କରୁଛି ଆଶା ରଖିବି, ଫଳକୁ ଆଶା ରଖିବା କଥା ନୁହେଁ। ଫଳ ତାଙ୍କ ପାଖରେ, ସେ ନିଶ୍ଚିତ ଦେବେ। ନିଶ୍ଚିତତାକୁ ବିଶ୍ୱାସ କରିବା କଥା, ଫଳକୁ ବିଶ୍ୱାସ କରିବା କଥା ନୁହେଁ। ଆଶା ରଖିବା କଥା ନୁହେଁ, ବିଶ୍ୱାସକୁ ଆଶା ରଖିବା କଥା। ମହାପ୍ରସାଦ, ଶ୍ରୀ ମହାପ୍ରସାଦ ମନ୍ଦିରରୁ ବାହାରିବା ସମୟରେ ହିଁ ଆମେ ପ୍ରତି ମୁହୂର୍ତ୍ତରେ ଆମେ ଦେଖିଥାଉ। ଯେତେବେଳେ ପ୍ରଭୁଙ୍କର ଭୋଗମଣ୍ଡପ ବାହାରିଗଲା, ଭଣ୍ଡ ଯାହାକୁ ଆମେ ଶ୍ରୀମନ୍ଦିର ପରିଭାଷାରେ, ଭୋଗମଣ୍ଡପରେ ସବୁ ବରାଦି ଭୋଗ ଥାଏ। ବରାଦି ଭୋଗ ଘରମାନଙ୍କରେ ସବୁ ବରାଦ ଦେଇଥାନ୍ତି। ଘରକୁ ଅତିଥି ଆସିଲେ ଘରେ ରୋଷେଇ କରିବେନି, ମନ୍ଦିରକୁ ପଳେଇବା, ମହାପ୍ରସାଦ ଆଣିକି ଅତିଥିମାନଙ୍କୁ ପ୍ରଦାନ କରିବା। ପ୍ରତ୍ୟେକ ଅତିଥି ଯେଉଁମାନେ ଆସନ୍ତି ପୁରୀକି, ଯାହା ଘରେ କୁଣିଆ ହୁଅନ୍ତି, ସିଏ ଘର ରନ୍ଧା ଖାଇବାକୁ ପସନ୍ଦ କରନ୍ତି ନାହିଁ। ନାଇଁ, ମୁଁ ପୁରୀ ଆସିଛୁ, ଆପଣଙ୍କର ଅତିଥି, ଆମେ ମହାପ୍ରସାଦ ସେବା କରିବୁ। ଗୋଟେ ଆଗ୍ରହ, ଗୋଟେ ଖୁସି, ଗୋଟେ ଆନନ୍ଦ। ମହାପ୍ରସାଦ ଯିଏ ଦିଏ ସିଏ ଆନନ୍ଦ ପାଏ, ଯିଏ ଭୋଜନ କରେ ସିଏ ବି ଆନନ୍ଦ ପାଏ। ଆପଣ କାହାକୁ ମହାପ୍ରସାଦ ଦେବେ, ଆନନ୍ଦ ସହିତ ପୁଣ୍ୟ ଲାଭ କରିବେ, ପୁଣ୍ୟ ଲାଭ କରିବେ। ଆଉ ସଂସାରରେ ଯାହା ଦେବେ ବନ୍ଧୁତ୍ୱ ଲାଭ କରିବେ। ସଂସାରରେ ଆପଣ ଯାହା କିଛି ଦ୍ରବ୍ୟ ଦେବେ, ସେ ଖାଦ୍ୟଦ୍ରବ୍ୟ ଦିଅନ୍ତୁ। ତିଅଣ ବଣ୍ଟାବଣ୍ଟି ପରମ୍ପରା ଆମର ଲିଭିଗଲାଣି। ପଡ଼ିଶା ଘର ପଡ଼ିଶା ଘରକୁ ଭଲ ମନ୍ଦ ଦିନରେ, ଭଲ ମନ୍ଦ ଦିନ ନୁହେଁ, ଭଲ ମନ୍ଦ ତରକାରୀ କି କ'ଣ ହେଲେ, ଆଜିକାଲି ସେଇଟା ଆଉ ନାହିଁ। ପଡ଼ିଶା ଘରର ପଡ଼ିଶା ଘରକୁ ଝରକା ରହୁଥିଲା, ଏବେ ଆଗ ଝରକା ବନ୍ଦ କର। ଛାଡ଼ନ୍ତୁ, ସେ ମାନସିକତା ପରିବର୍ତ୍ତନ ହେଇଛି, ସେଥିରେ ବି ଯିବାକୁ ହେବ ଆମକୁ। କିନ୍ତୁ କୋଉଥିରେ ପୁଣ୍ୟତା ଦେଖନ୍ତୁ, ଶ୍ରଦ୍ଧା ଯେଉଁ ଆତ୍ମୀୟତା, ଯେତେ ଦ୍ରବ୍ୟ ଅଛି ଆମେ ଯାହାକୁ ଦେବା ସେଥିରେ ବନ୍ଧୁତ୍ୱ ସ୍ଥାପନ କରିବେ। ଏକମାତ୍ର ପ୍ରଭୁଙ୍କର ଉଚ୍ଚିଷ୍ଟ ଶ୍ରୀ ମହାପ୍ରସାଦ ଯାହାକୁ ଦେବେ, ବନ୍ଧୁତ୍ୱ ସହିତ ପୁଣ୍ୟତା ଲାଭ କରିବେ, ପୁଣ୍ୟ ଅର୍ଜନ କରିବେ, ଧର୍ମ ଅର୍ଜନ କରିବେ। ସର୍ବଦେବମୟ ଶ୍ରୀଜଗନ୍ନାଥ, ଅନ୍ନ ଭିତରେ ବି ପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି। ନହେଲେ ଅନ୍ନ ବ୍ରହ୍ମ କେମିତି ହେଲା? ଅନ୍ନ ବ୍ରହ୍ମ ବୋଲି କହୁଛେ କେମିତି? ଅନ୍ନ ଭିତରେ ପ୍ରଭୁ ରହିଲେ, କହିଲେ ମୁଁ ଅନ୍ନ ଭିତରେ ଅଛି। ଏଇ ଶ୍ରୀକ୍ଷେତ୍ରରେ କେବଳ, ଆଉ କୋଉଠି ନାହିଁ। ଏକାଦଶୀରେ ଆପଣ ପୁରୀରେ ଯଦି ମହାପ୍ରସାଦ ଖାଇକି ଏକାଦଶୀ କରିବେ, ଫଳପ୍ରଦ ହେବ। କାରଣ ଏକାଦଶୀରେ ଶସ୍ୟଜାତ ଖାଦ୍ୟ ଖାଇବା ନିଷେଧ ରହିଛି। କିନ୍ତୁ ଆପଣ କେବେ ମହାପ୍ରସାଦ ତ ଧାନ ଚାଉଳ, କିନ୍ତୁ ସେଠି ଚାଉଳରୁ ଅନ୍ନ, ଅନ୍ନରୁ ଆଉ ସବୁଠି ଅନ୍ନତ୍ୱ ରହିଥିବ। ଆଉ ଯେଉଁଠି ଦେଖିବେ ଚାଉଳରୁ ଅନ୍ନ, ସେଇଟା ଠିକ୍, ଚାଉଳରୁ ଅନ୍ନ ହେବ, ଅନ୍ନରୁ ଅନ୍ନତ୍ୱରେ ରହିଯିବ। ଏଇଠି କେବଳ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଅନ୍ନତ୍ୱର ପରିବର୍ତ୍ତନ ହେଇ ବ୍ରହ୍ମତ୍ୱ ହେଇଯିବ, ଅନ୍ନତ୍ୱର ବିଲୋପ ହେଇଯିବ। ତେଣୁ ଏଠି ଆକଣ୍ଠ ମହାପ୍ରସାଦ ସେବା କରିକି ବି, ଭୋଜନ କରିକି ବି ଏକାଦଶୀ କଲେ ପୁଣ୍ୟ ଫଳପ୍ରଦ ପାଇବେ। ତେଣୁ ସମସ୍ତେ ଏକାଦଶୀ ଦିନ ଚାହିଁଥାନ୍ତି, ଭଲ ମନ୍ଦ ଦିନରେ ଯେଉଁ ଉପାସ ବାରରେ ଚାହିଁଥାନ୍ତି ମହାପ୍ରସାଦ ଖାଇବା ପାଇଁ। ତେଣୁ ମହାପ୍ରସାଦ ବିତରଣ ଦ୍ୱାରା, ବାଣ୍ଟିବା ଦ୍ୱାରା ଆପଣଙ୍କର ପୁଣ୍ୟ ଅର୍ଜନ, ଧର୍ମ ଅର୍ଜନ ସହିତ ବନ୍ଧୁତ୍ୱ ଅର୍ଜନ କରିବେ। ଆପଣଙ୍କର ମହାପ୍ରସାଦ ଦେବେ, ଯାହାକୁ ଦେବେ, ଆପଣଙ୍କର ଦେଖିବେ ଶତ୍ରୁ କେହି ରହିବେନି, ଶତ୍ରୁ ରହିବେନି। ଶତ୍ରୁ ନାଶଦାୟୀ ମହାପ୍ରସାଦକୁ ଖୁଆଇଲେ, ବନ୍ଧୁକୁ ଖୁଆଇଲେ, ବ୍ରାହ୍ମଣକୁ ଖୁଆଇଲେ, ମହାପ୍ରସାଦକୁ ଆଉ ଜଣକୁ ଆପ୍ୟାୟିତ କରିବେ ମହାପ୍ରସାଦ ଦ୍ୱାରା, ସସମ୍ମାନ ସଯତ୍ନ ସହକାରେ। କାହାକୁ ଡାକିକି ଆଣିବେ, ଆସ ଯିବା ମହାପ୍ରସାଦ ସେବା କରିବା। ଏଠି ମହାପ୍ରସାଦ ସେବା କରାଯାଏ। ତେଣୁ ମହାପ୍ରସାଦକୁ ଦେଲେ ବନ୍ଧୁତ୍ୱ ସୃଷ୍ଟି ହେଇଥାଏ ଏବଂ ମହାପ୍ରସାଦକୁ ଦେଲେ ଦେବଦେବୀଙ୍କର, ସର୍ବଦେବତାଙ୍କର କୃପା ମିଳିଥାଏ। ଯେଉଁ କହିଲେ ସର୍ବଦେବମୟ ଶ୍ରୀଜଗନ୍ନାଥ, ଆକାଶଠୁ ଆରମ୍ଭ କରି ବାୟୁଠୁ ଆରମ୍ଭ କରି ସର୍ବତ୍ର ସର୍ବବ୍ୟାପ୍ତି ପ୍ରଭୁ ଜଗନ୍ନାଥ ଅନ୍ନରେ ବି ରହିଛନ୍ତି, ମହାପ୍ରସାଦରେ ବି ରହିଛନ୍ତି। କାରଣ ଯେଉଁ ଶୁଖିଲା ମହାପ୍ରସାଦ ଦେବତା ଦେବୀମାନଙ୍କୁ ପ୍ରଦାନ କରାଯାଏ, ପ୍ରସନ୍ନ ହେଇଥାନ୍ତି। ମହାପ୍ରସାଦ ଦେଖିବେ, ଏଇ ଶ୍ରୀ ମହାପ୍ରସାଦ ଯେଉଁ ଆପଣ ଅନ୍ୟତ୍ର ନେଇକି ଯିବେ, ଠାକୁରାଣୀ ମନ୍ଦିରରେ ସମର୍ପଣ କରାଯାଏ, ଦେବୀମାନଙ୍କ ମନ୍ଦିରମାନଙ୍କରେ ଦେବୀ ଚାହିଁଥାନ୍ତି ଶ୍ରୀ ମହାପ୍ରସାଦ କୈବଲ୍ୟ ପାଇବା ପାଇଁ। କେବଳ ଶକ୍ତି ଏଠି ରହିଲେ କୈବଲ୍ୟ ମହାପ୍ରସାଦ ପାଇବା ପାଇଁ। ବିମଳା କାହିଁକି ରହିଲେ? ବିମଳା କେବଳ ରହିଲେ ଗୋଟିଏ ଯୁଗକୁ ଅପେକ୍ଷା କଲେ। ପ୍ରଭୁ କହିଲେ, ଯେତେବେଳେ କଳି ଯୁଗ ଆସିବ, ତୁମେ ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ର ଅଧୀଶ୍ୱରୀ ହେବ, ପ୍ରତିଦିନ ତୁମେ ମହାପ୍ରସାଦ ପାଇବ।
ତୁମ ପାଖରୁ ମହାପ୍ରସାଦ ଆସିବ, ମୋ ପାଖରୁ ଯିବ ତୁମ ପାଖକୁ। କାରଣ କଣିକାଏ ଶଙ୍କର ଭଗବାନ ଦେବର୍ଷି ନାରଦ ବୁଲିକି ଆସିକି ଶ୍ରୀକ୍ଷେତ୍ରକୁ ମହାପ୍ରସାଦ ପାଇକି ଯେତେବେଳେ ଯାଇଛନ୍ତି, ବର୍ଣ୍ଣନା କରିଛନ୍ତି ଶଙ୍କର ଭଗବାନଙ୍କ ଆଗରେ କୈଳାସରେ। କୈଳାସ ଯେତେବେଳେ ମହାପ୍ରସାଦର କଥା କୈଳାସପତି ଶୁଣିଛନ୍ତି, ଶଙ୍କର ଭଗବାନ ଶୁଣିଛନ୍ତି, ଆହା ଦେବର୍ଷି ନାରଦ, ଆପଣ କ'ଣ କଲେ, ମୋ ପାଇଁ ଟିକେ ଆଣିନାହାନ୍ତି? ନା କ'ଣ କରିବି ପ୍ରଭୁ, ସେଇଠି ମୁଁ ଖାଇଦେଇଛି, ସେବା କରିଛି ସେଇଠି, ଆଉ ଅଛି କ'ଣ? ଶଙ୍କର ଚାହିଁଲେ, କହିଲେ ଅଛି ଅଛି। ଯେତେବେଳେ ଦେଖିଲେ ତାଙ୍କର ଜଟାରେ ସେଇ କଣିକାଏ ନିର୍ମାଲ୍ୟ ଲାଗିଛି, ସେବା କରିଛନ୍ତି ଶଙ୍କର ଭଗବାନ, ବିଭୋର ହେଇଯାଇଛନ୍ତି। ଶଙ୍କରଙ୍କର ଏତେ ପ୍ରସନ୍ନତା ଦେଖିକି ଦେବୀ ପାର୍ବତୀ ମଧ୍ୟ ଆଶ୍ଚର୍ଯ୍ୟନ୍ୱିତ। ଦେବର୍ଷି ନାରଦଙ୍କୁ ପଚାରୁଛି, ଇଏ କ'ଣ, ଏ ଅବସ୍ଥା କ'ଣ ତାଙ୍କର? ନା ବର୍ଣ୍ଣନା ବ୍ୟାଖ୍ୟା କରିଛନ୍ତି, ବ୍ୟକ୍ତ କରିଛନ୍ତି। ହଁ, ସେଇଠି ମା ପାର୍ବତୀ ତପସ୍ୟାରତ ରହିଛନ୍ତି, ତପସ୍ୟାରେ ସନ୍ତୁଷ୍ଟ ହେଇଛନ୍ତି ଭଗବାନ ବିଷ୍ଣୁ। କହିଲେ, ହେ ଦେବୀ, ତୁମେ ବ୍ୟସ୍ତ ହେବାର ନାହିଁ, କଳି ଯୁଗରେ ତୁମେ ବିମଳା ସ୍ୱରୂପାରେ ରହିବେ, ଆପଣ ଶ୍ରୀକ୍ଷେତ୍ରରେ କ୍ଷେତ୍ରେଶ୍ୱରୀ, କ୍ଷେତ୍ର ଅଧୀଶ୍ୱରୀ ହେବେ, କ୍ଷେତ୍ରାଧୀଶ୍ୱରୀ। ଆପଣ ମହାପ୍ରସାଦ ପ୍ରତିଦିନ ଆପଣ ପାଇବେ, ମୋ ପାଖରୁ ସିଧା ଆପଣଙ୍କ ପାଖକୁ ଯିବ, ତମ ପାଖକୁ ଯିବ। ତେଣୁ ଦେବତାମାନେ ପ୍ରସନ୍ନ ହୁଅନ୍ତି ଶ୍ରୀ ମହାପ୍ରସାଦରେ। ଯେକୌଣସି ଦେବୀ ମନ୍ଦିରକୁ ଯିବେ ଆପଣ, ଅନ୍ନ ଡାଲି ଡାଲମା ନେଇଛନ୍ତି, ସମର୍ପଣ କରିଦେବେ, ପ୍ରସନ୍ନ ଅଭୟ ମୁଦ୍ରା ଅଭୟ ପାଇଯିବେ, ଅଭୟଦାନ ଅଭୟ ବରଦାନ ପାଇଯିବେ, ସାନ୍ନିଧ୍ୟ ପାଇଯିବେ ସେଇ ଦେବତାମାନଙ୍କର, ଯେଉଁ ଦେବୀକି ଆପଣ ଦେବେ। ତେଣୁ ସେ ମହାପ୍ରସାଦ ହେଉଛି ସର୍ବ ତତ୍ତ୍ୱ ରହିଛି ସେଥିରେ, ବ୍ରହ୍ମତ୍ୱ ରହିଛି, ବ୍ରହ୍ମତ୍ୱ ରହିଛି, ଅନ୍ନତ୍ୱ ନାହିଁ। ତେଣୁ ସର୍ବ ଦେବମୟ ଶ୍ରୀ ଜଗନ୍ନାଥ କହିବାର ଅର୍ଥ ପ୍ରଭୁ ସବୁଠି କହିଲେ ସକଳ ପ୍ରାଣୀଙ୍କ ପାଖରେ ମୁଁ ଅଛି, ସକଳ ପ୍ରାଣୀଙ୍କ ପାଖରେ ଅଛି, ସମସ୍ତଙ୍କର ପ୍ରାଣ ଦାତା ମୁଁ, ହର୍ତ୍ତା କର୍ତ୍ତା ଦୈବ ବିଧାତା, ମଣିଷର ପରମ ସିଦ୍ଧିକୁ ମୁଁ ଦିଏ। କାହିଁକି ନା ତାର ଯେଉଁ ସେବା ଉପାସନା, ସେବା ଉପାସନା ଜଗନ୍ନାଥ ହିସାବରେ ତାଙ୍କର ଚେତନା ପୃଥିବୀର କୋଣ ଅନୁକୋଣରେ ପରିବ୍ୟାପ୍ତ। କେବଳ ସନାତନ ଧର୍ମର ଆଚାର୍ଯ୍ୟମାନେ ନୁହନ୍ତି, ଭିନ୍ନ ଭିନ୍ନ ଧର୍ମାବଲମ୍ବୀ ମାନେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, କରୁଣା ପ୍ରାପ୍ତ ହୋଇଛନ୍ତି। ସେଇଥିପାଇଁ କୁହାଯାଏ ପ୍ରଭୁଙ୍କୁ କ'ଣ ନା ସେ ସବୁଠି ଅଛନ୍ତି, ସର୍ବଧର୍ମରେ ଅଛନ୍ତି, ସର୍ବଧର୍ମର ସମନ୍ୱୟ ଘଟିଥାଏ। ତେଣୁ ସନାତନ ଧର୍ମର ଆଚାର୍ଯ୍ୟମାନେ ନୁହନ୍ତି, ଭିନ୍ନ ଭିନ୍ନ ଧର୍ମାବଲମ୍ବୀମାନେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କୁ କରୁଣା ପ୍ରାପ୍ତ ହୋଇଛନ୍ତି। ପୁରାଣ ପୃଷ୍ଠାରୁ ଜ୍ଞାତ ହୁଏ, ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ପୁଣ୍ଡରୀକ, ଅମ୍ବରୀଶ, ଋଷି ମାର୍କଣ୍ଡ, ଋଷି କଣ୍ଡୁ, ମହର୍ଷି ଶାଣ୍ଡିଲ୍ୟ, ବହୁ ମୁନି ଋଷି ମହାପ୍ରଭୁଙ୍କର କୃପା ପ୍ରାପ୍ତ ହୋଇ କୃତକୃତ୍ୟ ହୋଇଛନ୍ତି, ଏଠି ରହିଯାଇଛନ୍ତି। କାରଣ ସିଏ ଦେଖିଛନ୍ତି ସବୁଠି ଜଗନ୍ନାଥଙ୍କୁ ପାଇଛନ୍ତି। ସିଏ ଯେଉଁ ଯେଉଁ ସମ୍ପ୍ରଦାୟରେ ଆସିଲେ ସେ ତାଙ୍କର ଇଷ୍ଟ ଦେବତା ଅଛନ୍ତି। ସିଏ ଏଠିକି ଯେତେବେଳେ ଆସିଛନ୍ତି ଜଗନ୍ନାଥଙ୍କୁ ଦେଖିଛନ୍ତି, କହିଲେ ଆଙ୍କ ଭିତରେ ବି ଆମ ଇଷ୍ଟ ଅଛି, ଆଙ୍କ ଭିତରେ ବି ଆମ ଇଷ୍ଟ ଅଛି। କାରଣ ଶ୍ରୀକ୍ଷେତ୍ରକୁ ଅଦ୍ୱୈତ ସମ୍ପ୍ରଦାୟର ଆଚାର୍ଯ୍ୟ ଶଙ୍କର, ଶ୍ରୀ ସମ୍ପ୍ରଦାୟର ରାମାନୁଜ ଆଚାର୍ଯ୍ୟ, ସନକ ବା ହଂସ ସମ୍ପ୍ରଦାୟର ନିମ୍ବାର୍କ ଆଚାର୍ଯ୍ୟ, ବ୍ରହ୍ମ ସମ୍ପ୍ରଦାୟର ମାଧବାଚାର୍ଯ୍ୟ, ରୁଦ୍ର ସମ୍ପ୍ରଦାୟର ସେମିତି ଆସିଛନ୍ତି ବଲ୍ଲଭାଚାର୍ଯ୍ୟ। ତେଣୁ ସମସ୍ତେ ସମସ୍ତଙ୍କର ଇଷ୍ଟଙ୍କୁ ଏଠି ପାଇଛନ୍ତି ପ୍ରଭୁଙ୍କ ଭିତରେ। ତେଣୁ ସେଇଥିପାଇଁ କୁହାଯାଏ ପ୍ରଭୁ ହେଉଛନ୍ତି ସକଳ ବା ସର୍ବଦେବମୟ ଶ୍ରୀଜଗନ୍ନାଥ। ଭଗବାନଙ୍କୁ ଯେତେବେଳେ ଦେଖିବେ ସାଧୁମାନଙ୍କ ହୃଦୟ, ସାଧୁମାନେ ମୋର ହୃଦୟ, ସେମାନେ ମୋ ବିନା ଅନ୍ୟ କାହାରିକୁ ଜାଣନ୍ତି ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କ ପାଇଁ ନିଜକୁ ମଧ୍ୟ ଅର୍ପଣ କରିଦିଅନ୍ତି। ଯେତେ ସାଧୁ ସନ୍ଥମାନେ ଆସିଛନ୍ତି, ଜଗନ୍ନାଥ ସେମାନଙ୍କୁ ସ୍ୱଜନ ରୂପେ ଗ୍ରହଣ କରିଛନ୍ତି। ଭାଗବତରେ ମଧ୍ୟ ଏହା ବର୍ଣ୍ଣନା ରହିଛି। ତେବେ ଆସନ୍ତୁ ସେଇ ସର୍ବ ଦେବମୟ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରିବା। ଦର୍ଶନ ଭିତରେ ସିଧା ପ୍ରସାରଣରେ ରହିବ। ବର୍ତ୍ତମାନ କିନ୍ତୁ ସମୟ ହେଇଛି ଆମେ କାର୍ଯ୍ୟକ୍ରମର ସୂଚନା ଟିକେ ଜାଣିବା।
କ'ଣ କ'ଣ କାର୍ଯ୍ୟସୂଚୀ ପ୍ରସାରଣ, କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।